ଆଜି ପଢ଼ିବା କ'ଣ? ପ୍ୟାକିଂ ଏଫିସିଏନ୍ସି। ତାହେଲେ ପ୍ୟାକିଂ ଏଫିସିଏନ୍ସିର ଅର୍ଥ କ'ଣ ଯେ ଯଦି ଗୋଟେ ଆମର କ'ଣ ଥାଏ, ଗୋଟେ ୟୁନିଟ୍ ସେଲ୍ ଥାଏ, ବୁଝିଲା? ତାହେଲେ ଯୋଉ ୟୁନିଟ୍ ସେଲ୍ ଭିତରେ ଆମେ ସବୁବେଳେ କ'ଣ ଥାଉଛି? କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ରହୁଛି। ତାହେଲେ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ରହିଲା ପରେ କିଛି ଜାଗା କ'ଣ ହେଇଯାଉଛି? ଖାଲି ରହିଯାଉଛି, ବୁଝିଲା? ତାହେଲେ କୋଉ କ୍ୟୁବିକ ସିଷ୍ଟମରେ କେତେ ପରସେଣ୍ଟ ଖାଲି ଅଛି, ଆମେ ଏଟାକୁ ଡିସ୍କସନ କରିବା, ବୁଝିଲା? ତାହେଲେ ଏଇ ଯୋଉ ପ୍ୟାକିଂ ଏଫିସିଏନ୍ସି ବାହାର କରିବା ପୂର୍ବରୁ ଆମେ ଗୋଟେ କ୍ୟୁବ ଭିତରକୁ କୋଉ ଭଳିଆ କନଷ୍ଟିଚୁଏଣ୍ଟ ପାର୍ଟିକଲ ସବୁ ଏଣ୍ଟର କରୁଛନ୍ତି ବା ରଖୁଛନ୍ତି, ସଜେଇକି ରଖୁଛନ୍ତି ଏ ଭିତରେ, ଆମେ ଏଇଟାକୁ ଆଗ ଦେଖିବାକୁ ପଡ଼ିବ, ବୁଝିଲା? ତାହେଲେ ତା ପୂର୍ବରୁ ପଢିବାକୁ ପଡ଼ିବ କ'ଣ? ପ୍ୟାକିଂ। ତାହେଲେ ପ୍ୟାକିଂ କ'ଣ? ଯଦି ଆମେ କ'ଣ କରିବା, ପ୍ରଥମେ ହେଲା କ'ଣ? କନଷ୍ଟିଚୁଏଣ୍ଟ ପାର୍ଟିକଲ। କନଷ୍ଟିଚୁଏଣ୍ଟ ପାର୍ଟିକଲକୁ ଗୋଟେ ରୋରେ ସଜେଇବା, ବୁଝିଲା? ତାହେଲେ ୟାକୁ କ'ଣ ବୋଲି କହିବା? 1D packing ବୋଲି କହିବା। କ'ଣ ବୋଲି କହିବା? 1D packing. ଆଉ ଗୋଟେ ଜିନିଷ ପଢିବା, କୋଅର୍ଡିନେସନ ନମ୍ବର। ତାହେଲେ କୋଅର୍ଡିନେସନ ନମ୍ବର ମାନେ କ'ଣ? ନିୟରେଷ୍ଟ ନେବର, ବୁଝିଲା? ମାନେ ନେବର ମାନେ ପଡ଼ୋଶୀ, ନିୟରେଷ୍ଟ ମାନେ ପାଖରେ ଥିବା ପଡ଼ୋଶୀ। ମାନେ ଗୋଟେ ଆଟମ ସହିତ କିଏ ଲାଗିଛି, ସିଏ ତାର ନେବର ହବ, ପଡ଼ୋଶୀ ହବ, ବୁଝିଲା? ତାହେଲେ ଯଦି ୟାକୁ କ'ଣ ବୋଲି କୁହାଯାଏ, ୟାକୁ ଯଦି ଗୋଟେ ଆଟମ ବୋଲି କୁହାଯାଏ, ତାହେଲେ ଏଇ ଆଟମରେ ଏଇ ସାଇଡରେ ଇଏ ଗୋଟେ ଅଛି ଆଟମ, ନିୟରେଷ୍ଟ ଆଟମ, ଇଏ ଗୋଟେ ତାର ନିୟରେଷ୍ଟ ଆଟମ, ଲେଫ୍ଟ ସାଇଡରେ ଗୋଟେ, ରାଇଟ ସାଇଡରେ ଗୋଟେ। ତାହେଲେ ଏଇଥିରେ ତାର କୋଅର୍ଡିନେସନ କେତେ, କୋଅର୍ଡିନେସନ ନମ୍ବର କେତେ ହବ? ମାନେ କେତେ ଜଣ ଗୋଟେ ଆଟମ କେତେ ଜଣ ଲାଗିଛନ୍ତି? ଦୁଇ ଜଣ, କୋଅର୍ଡିନେସନ ନମ୍ବର 2 ହବ, ବୁଝିଲା ସମସ୍ତଙ୍କର? ତାହେଲେ ତାପରେ ଦେଖ, ସେ କହୁଛି ଏଇଭଳିଆ ସଜେଇ ସାରିଲା ପରେ ତାପରେ ଆମେ ତା ତଳକୁ ତଳ ସଜେଇବା, ଗୋଟେ ଗୋଟେ ରୋରେ ସଜେଇବା। ତାପରେ କଣ କରିବା? ପୁଣି ପୁରା ଏକ୍ଜାକ୍ଟଲି ତା ତଳକୁ ରଖିବା, ବୁଝିଲା ସମସ୍ତଙ୍କର? ଏକ୍ଜାକ୍ଟଲି ତା ତଳେ ରଖିବା। ତାହେଲେ ଏଇଭଳିଆ ପ୍ୟାକିଂ କଲେ କଣ ବୋଲି କହିବା? ତାହେଲେ ୟାକୁ କଣ କହିବା? ଦେଖ, ଗୋଟେ ରୋରେ ବି ସଜେଇଲି, କଲମ ୱାଇଜ ବି ତା ତଳକୁ ସଜେଇ ସଜେଇ ନେଲି, ବୁଝିଲା ସମସ୍ତଙ୍କର? ତାହେଲେ ଦୁଇଟା ଡିରେକ୍ସନରେ କଣ କରିଛି? ଦୁଇଟା ଡିରେକ୍ସନରେ ସଜେଇଛି ବା ପ୍ୟାକିଂ କରିଛି। ତେଣୁ ତାକୁ କଣ ବୋଲି କହିବି? 2D packing ବୋଲି କହିବି, ବୁଝିଲା ସମସ୍ତଙ୍କର? ଯଦି ଫାର୍ଷ୍ଟ ଲେୟାରଟା ଯୋଉ ଭଳିଆ ସଜେଇଛି ସେଭଳିଆ ଅଛି, ଠିକ ଅଛି। ତା ସେକେଣ୍ଡ ଲେୟାରଟା ମୁଁ କଣ କରିବି? ଟିକେ ସାଇଡ କରିଦେଇଥାନ୍ତି। କୋଉ ଭଳିଆ? ଏଇଭଳିଆ ମନେକର ପ୍ରଥମ ଲେୟାରଟା ଏମିତି ସଜେଇଥିଲି, ସେକେଣ୍ଡ ଲେୟାରଟା କଣ କଲି? ଏଇ ଦୁଇଟାର ମଝିରେ ମୁଁ ରଖିଲି, ବୁଝିଲା? ପୁଣି ସେଇ ଦୁଇଟାର ମଝିରେ ରଖିଲି, ବୁଝିଲା? ଦୁଇଟାଙ୍କର ଗ୍ୟାପରେ ମୁଁ ରଖିଲି, ହଁ କି ନାଇଁ? ପୁଣି ତା ପର ଲେୟାରଟା ଏଇ କନଷ୍ଟିଚୁଏଣ୍ଟ ପାର୍ଟିକଲର ଏକ୍ଜାକ୍ଟଲି ତଳେ ରଖିଲି, ବୁଝିଲା? ସେଇ କନଷ୍ଟିଚୁଏଣ୍ଟ ପାର୍ଟିକଲର ଏକ୍ଜାକ୍ଟଲି ତଳେ ରଖିଲି। ତାହେଲେ ଏଇଭଳିଆ ହେଇପାରିବ, ହେଇପାରିବନି? ଏଭଳିଆ ହେଇପାରିବ। ଜଣେ ଏକ୍ଜାକ୍ଟଲି ଏଇ ଆଟମର ଏଇ ଆଟମଟା ତା ତଳେ ରହିଲା, କିନ୍ତୁ ଏଇ ଆଟମର ଏକ୍ଜାକ୍ଟଲି ଥାର୍ଡ ଲେୟାରଟା ତା ତଳେ ଅଛି, ଇଏ ଟିକେ ସିଫ୍ଟ କରିଯାଇଛି ଡାହାଣକୁ, ବୁଝିଲା? ତାହେଲେ ଏଇ ୱେରେ ବି ହେଇପାରିବ, ଏଇ ୱେରେ ବି ହେଇପାରିବ। ତାହେଲେ ମୁଁ ଦେଖିବି, ଯଦି ୟାର କୋଅର୍ଡିନେସନ ନମ୍ବର ବାହାର କରିବା ପାଇଁ ଚାହିଁବି, ତାହେଲେ ୟାକୁ ଲାଗିଛି, ଇଏ ଲାଗିଛି, ଆଉ କିଏ ଲାଗିଛି? ଯିଏ ଯିଏ ଲାଗିଛି ତାର ମୁଁ ସେଣ୍ଟର ପଏଣ୍ଟ ଦେଇଦେଉଛି। ଲାଗିଛି, ସେଣ୍ଟର ପଏଣ୍ଟ ଦେଇଦେଲି, ସେଣ୍ଟର ପଏଣ୍ଟ ଦେଇଦେଲି। ତାହେଲେ ସେଣ୍ଟର ଆଟମ ମାନଙ୍କୁ କଣ କରାଯିବ? ସେଣ୍ଟର ପଏଣ୍ଟ ମାନଙ୍କୁ ଜଏନ୍ କରିଦିଆଯାଉଛି। ତାହେଲେ କଣ ହବ? ଗୋଟେ କୋଉ ଫିଗର ଆସୁଛି? ଗୋଟେ ସ୍କୋୟାର ଆସୁଛି। ତାହେଲେ ମୁଁ ଆକୁ କଣ ବୋଲି କହିବି? 2D square packing ବୋଲି କହିବି। କଣ କହିବି? 2D square packing, ବୁଝିଲା? ତାହେଲେ ଏଇଟା ଗୋଟେ ଆଟମ ନବା। ତାହେଲେ ଏଇ ଆଟମର ସେ ଯାହାକୁ ଯାହାକୁ ନେବର ଆଟମ ଅଛନ୍ତି, ସେମାନଙ୍କର ସବୁ ସେଣ୍ଟର ପଏଣ୍ଟ ନେଇଯିବି। ତାହେଲେ ସେଣ୍ଟର ପଏଣ୍ଟ ନେଇଗଲେ ତାହେଲେ କଣ ହବ? ଦେଖ, ଏଇ ନାହିଁ, ଏତେ ଲାଗିଛି କି ନାହିଁ? ଇଏ ଆକୁ ଲାଗିଛି, ଇଏ ଲାଗିଛି, ଇଏ ଲାଗିଛି। ତାହେଲେ ଏମାନଙ୍କୁ ଯଦି ମୁଁ ଜଏନ୍ କରିଦେବି, ଦେଖିବା କୋଉ ଭଳିଆ ଫିଗର ହଉଛି। ଦେଖିବା ଆମେ, ହେକ୍ସାଗନ ହବ, ବୁଝିଲା ସମସ୍ତଙ୍କର? ତାହେଲେ ଆକୁ କଣ କହିବି? 2D hexagonal packing, ବୁଝିଲା ସମସ୍ତଙ୍କର? ତାହେଲେ ଆକୁ କଣ ବୋଲି କହିବା? 1D packing ବୋଲି କହିବା। ଆକୁ କଣ ବୋଲି କହିବା? ତାହେଲେ 2D ର ଟୁ ଟାଇପ୍ସ ଅଫ ପ୍ୟାକିଂ ଅଛି। କଣ? 2D square packing ଆଉ 2D hexagonal packing. Clear? ତାପରେ ମନେକର ଜଣେ କହିବ, ସାର୍, ଏପଟେ ତ ସଜେଇଲେ, ଆଉ ତାର ଅଧିକା କିଛି ହେଇପାରିବ ନାହିଁ, ଆଉ କିଛି ହେଇପାରିବ? 2D ରେ ଆଉ କିଛି ଅଲଗା ଅଲଗା ସଜେଇ ପାରିବି? ଜଣେ କହିବ, ସାର୍, ଏଇ ବଲଟା ଯୋଉ କହୁଥିଲେ, ଆଗକୁ ନେଇଗଲେ, ପଛକୁ ନେଇଗଲେ, ହେଇ ଏକାଟା ହବ, ହେଇ ସେମ୍ ଫିଗର ହବ, ବୁଝିଲା?
ତାହେଲେ ଏବେ ଯିବା କୋଉଠିକି? ଆମେ 3D packing କୁ ଯିବା। କୋଉଠିକି ଯିବା? 3D packing କୁ ଯିବା। ବୁଝିଲା? ତାହେଲେ 3D packing ରେ କଣ କରିବା? ତାହେଲେ ଗୋଟେ ଫାଷ୍ଟ ଗୋଟେ କଣ କରିବା? ଲେନ୍ଥ ରହିବ, ବ୍ରେଡଥ ରହିବ, ଆଉ ଗୋଟେ ହାଇଟ୍ ରହିବ। ମାନେ ତା ଅର୍ଥ ଯେ ଏଇ ଲେୟାର ଉପରେ ସଜେଇବା ପୁଣି। ବୁଝିଲା? ଇଏ ହଉଛି ଫାଷ୍ଟ ଲେୟାର। ବୁଝିଲା? ଗ୍ରାଉଣ୍ଡ ରେ ଯୋଉ ଲେୟାରଟା ଅଛି, ତଳ ଲେୟାରଟା, ତା ଉପରେ ଆଉ ଗୋଟେ ଲେୟାର ପକେଇବା, ପୁଣି ତାପରେ ଆଉ ଗୋଟେ ଲେୟାର ପକେଇବା, ତାହେଲେ ଉପରକୁ ଉପରକୁ ବଢି ବଢି ଯିବା। ବୁଝିଲା? ତାହେଲେ ଏଇଥିରେ ମୁଁ କଣ କରିବି? ତାହେଲେ ଏଇଭଳିଆ ମୁଁ ଆଟମ ସବୁ ରଖିଲି। ବୁଝିଲା? ତ ଏକ୍ଜାକ୍ଟଲି ତା ତଳକୁ ଯେମିତି ରଖିବି, ମାନେ ଏଇ ଟାଇପର 2D square packing କରିବି। ବୁଝିଲା? 2D square packing ଟାଇପର କରିବି। ବୁଝିଲା? ତ ଏବେ କଣ କରିବ? ଇଟଲି, ମାନେ ଇଟଲି ଛାଞ୍ଚ ଭଳିଆ ହବ, ଏଇଥିରେ ଇଟଲିର ମସଲା ପକେଇବ ଏଥିରେ। ବୁଝିଲା? ତାହେଲେ ଏକ୍ଜାକ୍ଟଲି ୟା ଉପରେ ବଲଟା ରଖିବି, ପୁଣି ତା ଉପରେ ବଲ ରଖିବି, ତା ଉପରେ ବଲଟା ରଖିବି ଏକ୍ଜାକ୍ଟଲି। ତାହେଲେ କଣ କଲି? ପୁଣି ସେଇ ଏକ୍ଜାକ୍ଟଲି କଣ କଲି? ସେଇ ଉପରେ ଉପରେ ବଲ ରଖିଲି। ବୁଝିଲା? ତାହେଲେ ୟାକୁ କଣ କହିବା? 3D। ସେଇ ସମାନ ଜିନିଷ। କେତେଟା ଜିନିଷ ଲାଗୁଛି? ଚାରିଟା ଜିନିଷ ଲାଗୁଛି। ତାହେଲେ ଇଏ ହେଲା 3D square packing. ବୁଝିଲା? ଏ କଣ ହେଇଯିବ? 3D square packing. ବୁଝିଲା? ତାହେଲେ ସେଇଭଳିଆ ଜଣେ କହିବ, ସାର୍, ଫାର୍ଷ୍ଟ ଲେୟାର ବନେଇଲେ, ବୁଝିଲା? ସେକେଣ୍ଡ ଲେୟାର କୋଉ ଭଳିଆ ବନେଇବେ? ହେକ୍ସାଗନ ଟାଇପର ବନେଇବେ। ବନାନ୍ତୁ ସେକେଣ୍ଡ ଲେୟାର। ବୁଝିଲା ସମସ୍ତଙ୍କର? ପୁଣି ତା ତଳେ ଏକ୍ଜାକ୍ଟଲି ତା ତଳକୁ ରଖିବା, ୟା ତଳକୁ ରଖିବା ଏକ୍ଜାକ୍ଟଲି ତଳକୁ। ତାହେଲେ ଏଇଭଳିଆ ଏକ୍ଜାକ୍ଟଲି ରଖିଲି। ତାହେଲେ ଫାର୍ଷ୍ଟ ଲେୟାରଟା କଣ କଲି? ଫାର୍ଷ୍ଟ ଲେୟାରଟା ଗୋଟେ ହେକ୍ସାଗନ କଲି। କଣ କଲି? ହେକ୍ସାଗନ କଲି। ତାହେଲେ ଏବେ କଣ କରିବି? ଏବେ ଦେଖ, ଯଦି ମୁଁ ୟା ଉପରେ ରଖିବି ବଲଟା, ଯଦି ଏଇଭଳିଆ ୟା ଉପରେ ରଖିବି, ତାହେଲେ ବଲଟା ଗଡ଼ି ଯାଇପାରେ, ହଁ କି? ତାହେଲେ ବଲଟା କିନ୍ତୁ ନ ଗଡ଼ିବ ବୋଲି ମୁଁ କଣ କରିବି? ଏବେ ଏଇ ଯୋଉ ସବୁ ଗ୍ୟାପ କ୍ରିଏଟ ହେଇନି, ବୁଝିଲା? ଏଇ ଦୁଇଟା ତିନିଟା ବଲ ରଖିଦେବା ମାନେ ନିହାତି ଗୋଟେ ଗ୍ୟାପ କ୍ରିଏଟ ହେଇଥିବ। ଏଇ ଯୋଉ ଗ୍ୟାପଟା ଅଛି, ତାହେଲେ ତାକୁ କଣ ବୋଲି କୁହାଯିବ? ଟ୍ରାଙ୍ଗୁଲାର ଭଏଡ ବୋଲି କୁହାଯିବ। କଣ ବୋଲି କୁହାଯିବ? ଟ୍ରାଙ୍ଗୁଲାର ଭଏଡ। ମାନେ ଖାଲି ଜାଗାଟା, ଯେତେବେଳେ ତିନିଟା ଆଟମକୁ ଲଗେଇ ଲଗେଇ ରଖୁଛ, ଭିତରେ ଯୋଉ ଗୋଟେ ଟ୍ରାଙ୍ଗେଲ ଟାଇପର ଗୋଟେ ଭଏଡ ଦେଖାଯାଉଛି, କଣା କଣା ଟାଇପର ଦେଖାଯାଉଛି, ତାକୁ କଣ ବୋଲି କୁହାଯିବ? ଟ୍ରାଙ୍ଗୁଲାର ଭଏଡ ବୋଲି କୁହାଯିବ। ତାହେଲେ ଟ୍ରାଙ୍ଗୁଲାର ଭଏଡ ଉପରେ କଣ କରିବି? ନେକ୍ସଟ ଲେୟାରଟା ରଖିବି। ବୁଝିପାରିଲ? ଏଥିରେ ଏଇ ଆଟମ ଉପରେ ଏକ୍ଜାକ୍ଟଲି ଯୋଉଟା ଆଟମ ଅଛି, ସେଇ ଆଟମ ଉପରେ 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 ରଖିନେବି। ତାହେଲେ ସେ ହେଲା 3D ର ସ୍କୋୟାର ପ୍ୟାକିଂ। ଏବେ ଏଠି କଣ କରିବି? ମୁଁ ଫାର୍ଷ୍ଟ ଗୋଟେ କଣ କଲି? ହେକ୍ସାଗୋନାଲ 2D packing ଟେ କରିଦେଲି। ବୁଝିପାରିଲ? ତାପରେ ଯୋଉ ମତେ ସବୁ ଆଟମ ସବୁ ରଖିବାର ଅଛି, କୋଉଠି ରଖିବି? ତାହେଲେ ସେ କହୁଛି ଯୋଉ ଭଏଡ ଅଛି, ଏଇ ଭଏଡ ଉପରେ ରଖିବି। କୋଉଠି ରଖିବି? ସେ ଯୋଉ ଟ୍ରାଙ୍ଗୁଲାର ଭଏଡ ଅଛି, ସେ ଭଏଡ ଉପରେ ରଖିବି। ତାହେଲେ ରଖି ଚାଲିବି, ଏଇଟା ରଖିବି, ହଁ ନାଇଁ? ସେଭଳିଆ ରଖି ଚାଲିବି। ବୁଝିଲା? ପୁଣି ତାପରେ କଣ କରିବି? ଏଇ ଭଏଡ ଅଛି, ଏଇ ଭଏଡ ରଖିବି, ହଁ ନାଇଁ? ଏଇଭଳିଆ ରଖି ଚାଲିବି। ମାନେ ସେକେଣ୍ଡ ଲେୟାରଟା ତା ଉପରେ ଉପରେ ରଖି ରଖି ଚାଲିବି। ଯୋଉଠି ଗ୍ୟାପ ଅଛି, ସେଇ ଗ୍ୟାପ ଭିତରେ ରଖିବି। ଦେଖ ଟିକେ, ଏଇ ଗ୍ୟାପଟା, ଏଇ ବଲଟା ରଖି ସାରିଲା ପରେ ଏଇ ଗ୍ୟାପଟା ଉପରକୁ ଦେଖିଲେ ବନ୍ଦ ହେଇଯିବ, ହଁ ନାଇଁ? ଏଇ କଣା ଉପରେ ଯଦି ମୁଁ ବଲଟା ରଖିଦେବି, ତାହେଲେ ଏଇ ଉପର ପଟକୁ ଦେଖିବି ଯଦି, ତାହେଲେ ଏଇ କଣାଟା ଆଉ ଦେଖାଯିବ ନାହିଁ। ଯେହେତୁ ମୁଁ ଗୋଟେ କଣ ରଖିଛି, ଗୋଟେ ଆଟମ ବା ଗୋଟେ ବଲ ରଖିଦେଇଛି, ତାହେଲେ ଆଉ ଦେଖାଯିବ ନାହିଁ। ବୁଝିଲା ସମସ୍ତଙ୍କର? କିନ୍ତୁ ଏଇଠି ଦେଖ, ଏଠି ତିନିଟା ଆଟମ ଥିଲା, ତିନିଟା ଆଟମ ଥିଲା। ତା ଉପରେ ମୁଁ କଣ କଲି? ନୂଆ ଗୋଟେ ଆଟମ ତା ଉପରେ ଗୋଟେ ପ୍ଲେସ୍ କଲି। ତାହେଲେ ଏଇ ଆଟମଟା ପ୍ଲେସ୍ କରିବା ଦ୍ୱାରା ଏଇ କଣାଟା ଆଉ ଦେଖାଯିବ ନାହିଁ, ବନ୍ଦ ହେଇଗଲା। ବୁଝିଲା? କିନ୍ତୁ ତାଙ୍କ ଭିତରେ ଗୋଟେ ଗ୍ୟାପ୍ ଥିବ କି ଥିବନି? କିଛି ଆମକୁ ଦେଖାଯାଉନି, କିନ୍ତୁ କିଛି ପରିମାଣ କଣ ଥିବ? ଗ୍ୟାପ୍ ଥିବ। ତାହେଲେ ଏଠି କଣ ହେଲା? ଚାରିଟା ଆଟମରୁ ଗୋଟେ ଗ୍ୟାପ୍ କ୍ରିଏଟ ହେଇଛି ବା ଭଏଡ ଗୋଟେ କ୍ରିଏଟ ହେଇଛି। ବୁଝିଲା? Void is made up of four atoms. ବୁଝିଲା ସମସ୍ତଙ୍କର? ତାହେଲେ ଚାରିଟା ଆଟମ ପାଇଁ ଗୋଟେ ଭଏଡ ତିଆରି ହେଲେ ତାକୁ କଣ ବୋଲି କୁହାଯାଏ? ଟେଟ୍ରାହେଡ୍ରାଲ ଭଏଡ ବୋଲି କୁହାଯାଏ। କଣ ବୋଲି କୁହାଯାଏ? ଟେଟ୍ରାହେଡ୍ରାଲ ଭଏଡ। ତାହେଲେ ଆକୁ କଣ ବୋଲି କୁହାଯିବ? ଏଇ ଭଏଡ କୁ କୁହାଯିବ କଣ? ଟେଟ୍ରାହେଡ୍ରାଲ ଭଏଡ। ଟେଟ୍ରାହେଡ୍ରାଲ ଭଏଡ ମାନେ ଖାଲି ଜାଗା। ବୁଝିଲା ସମସ୍ତଙ୍କର? ଖାଲି ଜାଗା କଣ କୁହାଗଲା? ଚାରିଟା ଆଟମ ଦ୍ୱାରା କ୍ରିଏଟ ହେଲା ସେ ଭଏଡଟା ବୋଲି ତାକୁ କୁହାଗଲା ଟେଟ୍ରାହେଡ୍ରାଲ ଭଏଡ। ତାପରେ କଣ କହୁଛି ଯେ ଦେଖ ଟିକେ ସମସ୍ତେ, ଏଇଠି ଦେଖ, ଗୋଟେ ଏଇଠି ଗୋଟେ ଭଏଡ ଅଛି, ହଁ, କିନ୍ତୁ ଦେଖାଯାଉଛି ଏଟା ତିନିଟା ଉପର ତିନିଟା। ଦେଖ, ଯେମିତି ତଳ ପଟେ ଗୋଟେ ହେକ୍ସାଗୋନାଲ ଲେୟାର ତିଆରି ହେଇଛି, ଉପରେ ମଧ୍ୟ ଗୋଟେ ହେକ୍ସାଗୋନାଲ ଲେୟାର ଗୋଟେ ତିଆରି ହବ। ବୁଝିଲା ସମସ୍ତଙ୍କର?
ତାହେଲେ କିଛି ଦେଖ, ଆଟମଟା ଏଇ ତଳ ହେକ୍ସାଗୋନାଲର ଭଏଡଟାକୁ ବନ୍ଦ କରିଦେଇଛି, ଯୋଉଟା କି ସେ କ୍ରିଏଟ କରିଦେଲା କଣ? ଟେଟ୍ରାହେଡ୍ରାଲ ଭଏଡ କ୍ରିଏଟ କରିଦେଲା। ଟ୍ରାଙ୍ଗୁଲାର ଭଏଡଟାକୁ ବନ୍ଦ କରିଦେବାରୁ, ଟ୍ରାଙ୍ଗୁଲାର ଭଏଡଟାକୁ, ତଳ ଲେୟାର ଟ୍ରାଙ୍ଗୁଲାର ଭଏଡଟାକୁ ବନ୍ଦ କରିଦେବାରୁ କୋଉ ଭଏଡ କ୍ରିଏଟ ହେଇଗଲା? ଟେଟ୍ରାହେଡ୍ରାଲ ଭଏଡ କ୍ରିଏଟ ହେଇଗଲା। ବୁଝିଲା ସମସ୍ତଙ୍କର? ତାହେଲେ ଏବେ ଦେଖ, କିଛି କିଛି ଜାଗାରେ ଦେଖ ଯେ ତଳ ଥର ଯୋଉ ଭଏଡଟା, ଏଇ ଉପର ଥର ଭଏଡଟା ମ୍ୟାଚ କରିଗଲେ ଆଉ ଖାଲି ଜାଗା ଦେଖାଯାଉଛି, ମତେ ଦେଖାଯାଉଛି, ଉପରୁ ତଳକୁ ମୁଁ ଦେଖିପାରିବି। ବୁଝିପାରିଲ? କିଛି ଗୋଟେ ଭଏଡ ଅଛି, ଯୋଉ ଭଏଡଟା କଣ ହବ, ଏପର୍ଯ୍ୟନ୍ତ ବନ୍ଦ ହେଇପାରିଲା ନାହିଁ। କିଛି ଜାଗା ଅଛି ଯୋଉଟା ବନ୍ଦ ହେଇପାରିଲା ନାହିଁ। ତାହେଲେ ତଳ ପଟ ତିନିଟା ପାଇଁ ଗୋଟେ ଭଏଡ କ୍ରିଏଟ ହେଇଥିଲା, ଟ୍ରାଙ୍ଗୁଲାର ଭଏଡ। ଉପର ପଟ ତିନିଟା ବଲ୍ ପାଇଁ କ୍ରିଏଟ ହେଲା ଗୋଟେ ଭଏଡ। ତାହେଲେ ତିନିଟା ତିନିଟା ଛଅଟା, ଛଅଟା ପାଇଁ, ଛଅଟା ଆଟମ ପାଇଁ ଗୋଟେ ଭଏଡ କ୍ରିଏଟ ହେଇଗଲା। ବୁଝିଲା ସମସ୍ତଙ୍କର? ତାହେଲେ ଏଇଟା କଣ ହେଲା? ଚାରିଟା ଆଟମ ଦ୍ୱାରା, ଚାରିଟା ଆଟମ ଦ୍ୱାରା ଗୋଟେ ଭଏଡ କ୍ରିଏଟ ହେଲା। ଏଠି କେତେ ଆଟମ ଦ୍ୱାରା ଭଏଡ କ୍ରିଏଟ ହେଲା? ଛଅଟା ଆଟମ ଦ୍ୱାରା ଭଏଡ ଗୋଟେ କ୍ରିଏଟ ହେଲା। ତାହେଲେ ଏଇ ଭଏଡଟାକୁ କୁହାଯିବ, ଯଦି ଏଇ ଭଏଡଟାକୁ ନାଁ ଦବା, ତାହେଲେ 3 1 4, ଚାରିଟା ପାଇଁ ହେଲେ ଟି ବୋଲି କହିବି। କଣ କହିବି? ଟି। ଏ ଭଏଡଟା ବନ୍ଦ ହେଇଯାଇଛି, ଟି। ତାହେଲେ ଯୋଉ ଯୋଉ ଭଏଡଟା ସବୁ ବନ୍ଦ ହେଇଯାଇଛି, ସେ ହଉଛି କୋଉ ଭଏଡ ସବୁ? ଟେଟ୍ରାହେଡ୍ରାଲ ଭଏଡ। ଏବେ ଯୋଉ ଭଏଡଟା ଖାଲି ଅଛି, ତାକୁ କଣ କହିବି? ଓ ବୋଲି କହିବି, ମାନେ ଅକ୍ଟାହେଡ୍ରାଲ ଭଏଡ। କଣ ବୋଲି କହିବି? ଓ, ମାନେ ଅକ୍ଟାହେଡ୍ରାଲ ଭଏଡ। ବୁଝିଲା ସମସ୍ତଙ୍କର? ତାହେଲେ ଇଏ ଥିଲା କୋଉ ଭଏଡ? ଅକ୍ଟାହେଡ୍ରାଲ ଭଏଡ। ଇଏ କୋଉ ଆଗରୁ କୋଉ ଭଏଡ ଥିଲା? ପ୍ରଥମେ ଥିଲା ଟ୍ରାଙ୍ଗୁଲାର ଭଏଡ, ତାକୁ ବନ୍ଦ କରିବା ପରେ ତିଆରି ହେଇଗଲା ଟେଟ୍ରାହେଡ୍ରାଲ ଭଏଡ। ତାହେଲେ ଏବେ ଦୁଇଟା ଯାକ ଭଏଡ, ଉପର ଥର ଟ୍ରାଙ୍ଗୁଲାର ଭଏଡଟା, ତଳ ଥର ଟ୍ରାଙ୍ଗୁଲାର ଭଏଡଟା ମିଶିକି ସେ ହେଇଗଲା କୋଉଟା? ଛଅଟା, ଛଅଟା ଭଏଡ ହେଲା। ତାକୁ କଣ କୁହାଯିବ? ତାକୁ ଅକ୍ଟାହେଡ୍ରାଲ ଭଏଡ ବୋଲି କୁହାଯିବ। କଣ ବୋଲି କୁହାଯିବ? ଅକ୍ଟାହେଡ୍ରାଲ ଭଏଡ। ତାହେଲେ ଛଅଟାରୁ ତିଆରି ହେଇଛି ଅକ୍ଟାହେଡ୍ରାଲ ଭଏଡ। ବୁଝିଲା ସମସ୍ତଙ୍କର? ତାହେଲେ କ୍ଲିୟର ସମସ୍ତଙ୍କର? ଫାର୍ଷ୍ଟ ଲେୟାର, ଏଇ ଫାର୍ଷ୍ଟ ଲେୟାର ଯୋଉ ଭଳିଆ ଲେୟାରଟା, ତା ପର ଲେୟାରଟା ବି ସେଇଭଳିଆ ଲେୟାରଟା। ଏଇଠି ଫାର୍ଷ୍ଟ ଲେୟାରଟା ଯୋଉ ଭଳିଆ ଥିଲା, ଏକ୍ଜାକ୍ଟଲି ଏଇ ଲେୟାରଟା ତା ଉପରେ ପକେଇଲି 2 3D square packing ରେ। ଯୋଉ ଲେୟାରଟା ଥିଲା, ଏକ୍ଜାକ୍ଟଲି ସେଇ ଲେୟାରଟାକୁ ଏଇ ଭଳିଆ ତା ଉପରେ ପକେଇଲି। ତାହେଲେ ଏ ଏ ଏ ଏ ସେ ସବୁ ଚାଲିଲା, ବନି ଚାଲିଲା। ବୁଝିଲା? ଏଇ କେସ୍ ଆମେ ନବା, ଏଇ କେସ୍ ନବା। ଏଇଟା ମୁଁ କହିଥିଲି, ଦେଖ, ଏଇଠି ବି କଣ ଥିଲା? ଏଇ ଏ ଏ ଲେଖା ହେଇଥିବ। ଫାର୍ଷ୍ଟ ଲେୟାରଟା ଯେମିତି ଥିଲା, ସେକେଣ୍ଡ ଲେୟାରଟା କଣ ଥିଲା? ସେଇଭଳିଆ ଥିଲା। ଏଇଠି ଲେଖିଲେ କେମିତି ହବ? ଫାର୍ଷ୍ଟ ଲେୟାରଟା ଯୋଉ ଭଳିଆ ଥିଲା, ସେକେଣ୍ଡ ଲେୟାର ଟିକେ ସାଇଡ କୁ ଥିଲା। ତାହେଲେ ସେକେଣ୍ଡ ଲେୟାରଟା ଫାର୍ଷ୍ଟ ଲେୟାର ସହିତ କମ୍ପେୟାର କଲେ କଣ ଅଲଗା ଅଲଗା କୁହାଯିବ। ତାହେଲେ ଆକୁ AB ବୋଲି କୁହାଯିବ, AB type ବୋଲି କୁହାଯିବ। ବୁଝିଲା ସମସ୍ତଙ୍କର? ତାହେଲେ ଜଣେ କହିବ, ସାର୍, ଇଏ ଏ ଏ ଲେୟାର ହେଇଗଲା, ତାହେଲେ ଏଇଟା କଣ ହବ? ଟିକେ ସାଇଡ ରେ ପକା ହେଇଛି, ତେଣୁ କୋଉ ଟାଇପ ହବ? AB type ହବ। ତାହେଲେ ଇଏ ହବ AB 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 type. Clear ସମସ୍ତଙ୍କର? ତାହେଲେ ଇଏ ଥିଲା ଆମର କୋଉ ବିଷୟରେ? 3D ର, 2D ର ସ୍କୋୟାର ପ୍ୟାକିଂ ଆଉ 3D ର ସ୍କୋୟାର ପ୍ୟାକିଂ। ବୁଝିଲା? ତାପରେ ସେ କଣ କହୁଛି ଯେ ଏଇଭଳିଆ ମନେକର ପୁଣି ଆଉ ଥରେ କଣ କରିବ? ଦେଖ ଟିକେ, ଏଇଟା ହଉଛି very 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 important. ଯେ ଏଇଟା ବୁଝିପାରିଲା, ତାହେଲେ ଜାଣିଲି ଯେ ଟୋଟାଲ ଷ୍ଟ୍ରକ୍ଚର ଅଛି, ବୁଝିଗଲା। ତାହେଲେ ଗ୍ୟାପ ରଖିବା, କୋଉଠି ରଖିବା? ଗ୍ୟାପ ରେ। ତାପରେ ପୁଣି ଗ୍ୟାପ ରେ, ସେ ଗ୍ୟାପ ରେ। ବୁଝିଲା? ଏଇଟା ଗୋଟେ ତଳେ ଏକ୍ଜାକ୍ଟଲି হয় নাই? ବୁଝିଲା ସମସ୍ତଙ୍କର? ଏବେ ଆମେ କଣ କରୁଥିଲେ? ଏଇ ଗ୍ୟାପ ରେ ସବୁ ବଲ୍ ରଖୁଥିଲେ, ହଁ ନାଇଁ? ଯୋଉଟା ଟ୍ରାଙ୍ଗୁଲାର ଭଏଡ ଦେଖାଯାଉଛି, ଟ୍ରାଙ୍ଗୁଲାର ଭଏଡ ଉପରେ କଣ ରଖୁଥିଲେ? ବଲ୍ ରଖୁଥିଲେ। ବୁଝିଲା ସମସ୍ତଙ୍କର? ତାହେଲେ ଏଇଟା ଟ୍ରାଙ୍ଗୁଲାର ଭଏଡ ଦେଖାଯାଉଛି, ବଡ ବଡ କରିକି ରଖିଲେ ଜଣା ପଡିବ। ତାହେଲେ ଟ୍ରାଙ୍ଗୁଲାର ଭଏଡ କେସରେ ଆମେ ବଲ୍ ସବୁ ରଖୁଥିଲେ। ବୁଝିଲା ସମସ୍ତଙ୍କର? ଏବେ କଣ ହବ? ତାପରେ ଆଉ ଗୋଟେ ଲେୟାର ପକେଇବା। ବୁଝିଲା? ଏଇଠି ଦେଖ, ଇଏ ଗୋଟେ ଲେୟାର ପକେଇଲି, ତାପରେ ଗୋଟେ ଲେୟାର ପକେଇଲି, ପୁଣି ଯୋଉ ଥାର୍ଡ ଲେୟାରଟା ଏଇ ତଳ ଲେୟାରଟା ଉପରେ ପକେଇଲି। ତାପରେ ବୁଝିପାରିଲ ସମସ୍ତେ? ଫାର୍ଷ୍ଟ ଲେୟାରଟା ଯୋଉ ଭଳିଆ, ସେକେଣ୍ଡ ଲେୟାର ଟିକେ ସାଇଡ କରି ପକେଇଲି। ଥାର୍ଡ ଲେୟାରଟା କଣ କରିବି? ଏଇ ଫାର୍ଷ୍ଟ ଲେୟାରଟା ଯେମିତି ଥିଲା, ସେ ଏକ୍ଜାକ୍ଟଲି ସେଇଭଳିଆ ପକେଇବି। ବୁଝିଲା ସମସ୍ତଙ୍କର? ତାହେଲେ ଇଏ ହେଇଗଲା କଣ? AB AB type. ଏବେ ଜଣେ କହିବ ଯେ ନା, ମୁଁ କଣ କରିବି? ଫାର୍ଷ୍ଟ ଲେୟାରଟା ଯେମିତି ଅଛି ରହିଲା, କୋଉ ଟାଇପ ର? ହେକ୍ସାଗୋନାଲ ଟାଇପ ର। କୋଉ ଟାଇପ ର? ହେକ୍ସାଗୋନାଲ ଟାଇପ ର। ବୁଝିଲା? ସେକେଣ୍ଡ ଲେୟାରଟା କଣ କରିବି? ଯୋଉଟା ଭଏଡ ଅଛି, ଖାଲି ଜାଗା ଅଛି, ଟ୍ରାଙ୍ଗୁଲାର ଭଏଡ ଅଛି, ଏ ଟ୍ରାଙ୍ଗୁଲାର ଭଏଡ ଜାଗାରେ, ଏ ଟ୍ରାଙ୍ଗୁଲାର ଭଏଡ ଜାଗାରେ ମୁଁ ରଖିବି ବଲ୍ ସଜେଇକିନା। ତାହେଲେ ସେ କୋଉ ଟାଇପ ହେଇଯିବ? ବି ଟାଇପ ଲେୟାର ହେଇଯିବ। କୋଉ ଟାଇପ ଲେୟାର ହେଇଯିବ? ବି ଟାଇପ ଲେୟାର ହେଇଯିବ। ଏବେ କହିଲା ଯେ ଠିକ ଅଛି, ତାପରେ ମଧ୍ୟ ଯୋଉ ଭଏଡ ତିନି ତିନିଟିକା ସୃଷ୍ଟି ହଉଛି, ସେ କୋଉ ଭଏଡ ସୃଷ୍ଟି ହଉଛି? ଅକ୍ଟାହେଡ୍ରାଲ ଭଏଡ ହଉଛି। ଏବେ କଣ କରିବ? ଯୋଉଠି ଯୋଉଠି ସବୁ ଭଏଡ ତିଆରି ହବ ଉପର ଲେୟାର, ମାନେ ଏଇ ଲେୟାର ସେକେଣ୍ଡ ଲେୟାର ମିଶିକିନା ଉପର ଲେୟାର ଯୋଉ ଭଏଡ ସବୁ କ୍ରିଏଟ ହବ, ଅକ୍ଟାହେଡ୍ରାଲ ଭଏଡ, ତା ଜାଗାରେ ସବୁ ରଖାଯିବ କଣ? ତା ଜାଗାରେ ସବୁ ଆଟମ ସବୁ ରଖାଯିବ। ବୁଝିଲା ସମସ୍ତଙ୍କର? ତିନିଟା ଲେୟାର ପଡିଲା। ଫାର୍ଷ୍ଟ ଲେୟାରଟା ଗୋଟେ ହେଲା କଣ? ଏ ଟାଇପ ର ଲେୟାର। ସେକେଣ୍ଡ ଟାଇପ ର ଟିକେ କଣ କରାଗଲା? ଏଇ ହେକ୍ସାଗୋନାଲ ପକାଗଲା, କିନ୍ତୁ ସାଇଡ କରି ପକେଇ ଦିଆଗଲା। ବି ଟାଇପ ଲେୟାର କୁହାଗଲା। ମାନେ ସେକେଣ୍ଡ ଯୋଉ ଲେୟାରଟା ସେ କାହାକୁ ବନ୍ଦ କରିଛି? ସେ ଟ୍ରାଙ୍ଗୁଲାର ଭଏଡ କୁ ବନ୍ଦ କରିକି କ୍ରିଏଟ କରିଛି କୋଉ ଭଏଡ? ଟେଟ୍ରାହେଡ୍ରାଲ ଭଏଡ କ୍ରିଏଟ କରିଛି। ବୁଝିଲା? ଏବେ କଣ କରାଗଲା? ଅକ୍ଟାହେଡ୍ରାଲ ଭଏଡ ଯୋଉ ସବୁ ଅଛି, ଅକ୍ଟାହେଡ୍ରାଲ ଭଏଡ କୁ ଏବେ ଯୋଉ ନୂଆ ଲେୟାରଟା ବନ୍ଦ କରିବ। ବୁଝିଲା ସମସ୍ତଙ୍କର? ନୂଆ ଲେୟାରଟା କୋଉଟା ବନ୍ଦ କରିବ? ଅକ୍ଟାହେଡ୍ରାଲ ଲେୟାର, ଯୋଉ ଅକ୍ଟାହେଡ୍ରାଲ ଭଏଡ ଅଛି ତାକୁ ସେ ବନ୍ଦ କରିବ। ବୁଝିଲା ସମସ୍ତଙ୍କର? ତାହେଲେ ଏବେ ଥାର୍ଡ ଲେୟାରଟାକୁ କଣ କୁହାଗଲା? ସି ବୋଲି କୁହାଗଲା। ମାନେ ଫାର୍ଷ୍ଟ ଲେୟାରକୁ ଏ ବୋଲି କୁହାଗଲା, ସେକେଣ୍ଡ ଲେୟାରକୁ ବି ବୋଲି କୁହାଗଲା, ଥାର୍ଡ ଲେୟାରକୁ ସି ବୋଲି କୁହାଗଲା। ତାହେଲେ ସେ କୋଉ ଟାଇପ ର ହେଇଗଲା? ABC, ABC type ର ଲେୟାର। ବୁଝିଲା ସମସ୍ତଙ୍କର? ABC type of packing. କଣ ହେଲା? ABC, ABC type of packing. ତାହେଲେ ପ୍ୟାକିଂ ପୁଣି କେତେ ପ୍ରକାର ହେଇଗଲା? ଥ୍ରୀ ଟାଇପ ର ପ୍ୟାକିଂ ହେଇଗଲା। ବୁଝିଲା ସମସ୍ତଙ୍କର? କୋଉଥିର? 3D ର ପ୍ୟାକିଂ ଥ୍ରୀ ଟାଇପ୍ସ ହେଇଗଲା। ଫାର୍ଷ୍ଟ ହେଲା ଏ କୋଉ ପ୍ୟାକିଂ? Square packing. ଏ ହେଲା କୋଉ ପ୍ୟାକିଂ? ହେକ୍ସାଗୋନାଲ ପ୍ୟାକିଂ। ତା ଆଗରେ ଲଗେଇବା ପାଇଁ ଚାହିଁବ ଯଦି 2D ଲଗେଇଦବ। ତାହେଲେ ହେଲା 2D square packing, 2D hexagonal packing. ଏବେ 3D କୁ ଆସିବା। ଆଗେ 3D packing ମାନେ ବେସିକାଲି ଆମେ ସବୁ ଲାଟିସ୍ ଫିଲ୍ ଅପ୍ କରୁତି କୋଉ ୱେରେ? 3D ୱେରେ ଫିଲ୍ ଅପ୍ କରୁତି। ତାହେଲେ 3 ଟାଇପ ରେ ଫିଲ୍ ଅପ୍ କରୁତି। ତାହେଲେ କଣ କଣ? ଫାର୍ଷ୍ଟ ହଉଛି 3D square packing. ତାପରେ ହଉଛି କିଏ? ଇଏ ହେଲା ଅକ୍ଟାହେଡ୍ରାଲ। ବୁଝିଲା? କଣ ହେଲା? ଏଇ ଯୋଉ ପ୍ୟାକିଂ ଟାକୁ କୋଉ ଟାଇପ ର କହିବା? ଦେଖ, ହଁ, ତାହେଲେ ୟାକୁ ନାଁ ଦିଆଗଲା କଣ? ହେକ୍ସାଗୋନାଲ କ୍ଲୋଜ ପ୍ୟାକିଂ। ତାହେଲେ HCP, 3D ର HCP। ବୁଝିଲା ସମସ୍ତଙ୍କର? ହେକ୍ସାଗୋନାଲ କ୍ଲୋଜ ପ୍ୟାକିଂ, ହେକ୍ସାଗୋନାଲ ୱେରେ ଆମେ ଫିଲ୍ ଅପ୍ କରିଦି HCP। ବୁଝିଲା ସମସ୍ତଙ୍କର? ତାହେଲେ ୟାକୁ କଣ ଦିଆଗଲା? କ୍ୟୁବିକ କ୍ଲୋଜ ପ୍ୟାକିଂ। କଣ କୁହାଗଲା? କ୍ୟୁବିକ କ୍ଲୋଜ ପ୍ୟାକିଂ, CCP, ବା ଆକୁ ମଧ୍ୟ କୁହାଯାଏ face cubic, FCP, face cubic packing. ବୁଝିଲା ସମସ୍ତଙ୍କର? ତାହେଲେ ଆମେ ପଢିଲେ କଣ? ଗୋଟେ ପଢିଲେ FCP, ଆଉ ଗୋଟେ ପଢିଲେ CCP ପଢିବା, ନହେଲେ କଣ ପଢିବା? FCC ପଢିବା। FCC କଣ? FCC, face cubic centers. ମାନେ ଯୋଉ ଆଗରୁ ଆମେ ପଢିଥିଲେ ଫେସ୍ କ୍ୟୁବିକ ସେଣ୍ଟର ଯୋଉ ପଢିଥିଲେ, ମନେ ପଡୁଛି? କ୍ୟୁବ ରେ, ତାକୁ ୟା ସହିତ ତୁଳନା କରିଛି। ବୁଝିଲା? ତାହେଲେ ଯଦି ଆକୁ ଆମେ ତା ସହିତ ତୁଳନା କରିବା କେମିତି ହେଇଛି, ତାହେଲେ ମୁଁ କହିକି ଦେଖାଉଛି। ବୁଝିଲା? ତାହେଲେ ଏଇଟା ଗୋଟେ କ୍ୟୁବ। କ୍ୟୁବ ରେ ଆମେ ମୁଁ କହିଲି ଏଟା କୋଉ ଭଳିଆ ଦେଖାଯାଉଛି? FCC ଭଳିଆ ଦେଖାଯାଉଛି। ତାହେଲେ FCC ମାନେ ପ୍ରତ୍ୟେକ ଫେସ୍ ରେ ଗୋଟେ ଗୋଟେ ଥିବ। ତାହେଲେ ଇଏ ଗୋଟେ ଫେସ୍ ହେଇଗଲା। ତାହେଲେ ସାମ୍ନାରେ ଯୋଉ ଅଛି, ସାମ୍ନାରେ ଗୋଟେ ଫେସ୍ ହେଇଗଲା। ଏଇ ସାଇଡ ପଟେ ଗୋଟେ ଫେସ୍ ହେଇଗଲା। ତାହେଲେ ଏଇ ଯୋଉ ପଛ ୱାଲ ଦେଖାଯାଉଛି, ପଛ ୱାଲ ଗୋଟେ ଫେସ୍ ହେଇଗଲା। ସବୁ ଫେସ୍ ରେ ଗୋଟେ ଗୋଟେ କଣ ଥିବେ? ଆଟମ ଗୋଟେ ଗୋଟେ ଥିବେ। ବୁଝିଲା ସମସ୍ତଙ୍କର? ତାହେଲେ ତିନିଟା ଲେୟାର ଅଛି ନା? ଏଠି କହିଥିଲି ତିନିଟା ଲେୟାର ଅଛି। କେତେଟା ଲେୟାର ଅଛି? ତିନିଟା ଲେୟାର ଅଛି। ବୁଝିଲା? ତାହେଲେ ଦେଖ ଟିକେ, ଏ ଉପରେ ଗୋଟେ ବଲ ଥିବ, ତଳେ ଗୋଟେ ବଲ ଥିବ, ବାଁ ପଟ କାନ୍ଥରେ ଗୋଟେ ଥିବ, ଡାହାଣ ପଟ କାନ୍ଥରେ ଥିବ ଗୋଟେ, ସେଗୁଡା ଏପଟ କାନ୍ଥରେ ଗୋଟେ ଥିବ, ଆର ପଟ କାନ୍ଥରେ ଗୋଟେ ଥିବ। ବୁଝିଲା ସମସ୍ତଙ୍କର? ତାହେଲେ ଏଇଠି ଏଇ ଟାଇପର ଯୋଉ ପ୍ୟାକିଂ ଟାକୁ କଣ ବୋଲି କୁହାଯିବ? ଏଇ ଟାଇପର ପ୍ୟାକିଂ ଟାକୁ କଣ କୁହାଯିବ? FCC packing ବୋଲି କୁହାଯିବ। ବୁଝିଲା? Face center cubic, face center ବା CC ବା କ୍ୟୁବିକ କ୍ଲୋଜ ପ୍ୟାକିଂ ବୋଲି କୁହାଯାଏ। ବୁଝିଲା? ତାହେଲେ ବେସିକାଲି FCC ଷ୍ଟ୍ରକ୍ଚରଟା କୋଉ ପ୍ୟାକିଂ ଦ୍ୱାରା କ୍ରିଏଟ ହେଇଛି? CCP packing ଦ୍ୱାରା କ୍ରିଏଟ ହେଇଛି। ବୁଝିଲା ସମସ୍ତଙ୍କର? କହିବ ଏଇଟା କୋଉଥିରେ କ୍ରିଏଟ ହେଇଛି? ଏଇଟା ହଉଛି କୋଉଟା? BCC। ବୁଝିଲା? କୋଉଟା କ୍ରିଏଟ ହେଇଛି? BCC। ବୁଝିପାରିଲ ସମସ୍ତେ? ୟାକୁ କୁହାଯାଏ BCC packing ବୋଲି। ୟାକୁ ବୋଲି କଣ କୁହାଯାଏ? FCC ବୋଲି। ତା ନାଁ କଣ ଦିଆହେଇଛି? CCP। ଆଉ ୟା ନାଁ କଣ ଦିଆହେଇଛି? 3D square packing. ତାକୁ କଣ ବୋଲି କୁହାଯାଏ? BCC ବୋଲି। ତାହେଲେ ଏଇଟା କଣ ନାଁ ଦିଆହେଇଛି? HCP ବୋଲି। ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? ତାହେଲେ ଇଏ ବୁଝିଗଲା, ସମସ୍ତଙ୍କର ପ୍ୟାକିଂ ବୁଝିଗଲା। ତାହେଲେ ଆମେ ଯଦି ପ୍ୟାକ୍ କରୁଛନ୍ତି, କୋଉ ପ୍ୟାକଟା ବେଶୀ ଭଲ, ଯାହାଦ୍ୱାରା କି ବେଶୀ ଆଟମ ଭିତରକୁ ପଶି ପାରିବ? ବୁଝିଲା? ଆମେ ସେଇ ବିଷୟରେ ପଢିବା। ତାହେଲେ ଆମେ ଦେଖିବା ଯେ ଏଇ ଯୋଉ BCC, body center cubic unit ଯୋଉ ଥିଲା, ଏଇ ୟୁନିଟ ସେଲଟା ଭଲ କି HCP ବାଲା ଭଲ କି ହେକ୍ସାଗୋନାଲ କ୍ଲୋଜ ପ୍ୟାକିଂ ବାଲା, ସରି, ଏଇଟା କ୍ୟୁବିକ କ୍ଲୋଜ ପ୍ୟାକିଂ ବାଲା ଭଲ, ଆମେ ଏଇଟା ଦେଖିବା।
ବୁଝିଲା? ମୁଁ ଏଟା ତମକୁ ବତେଇଥିଲି, HCP ର ଷ୍ଟ୍ରକ୍ଚରଟା କେମିତି ଥିଲା। ଉପରେ ଗୋଟେ ହେକ୍ସାଗନ ଥିଲା, ମଝିରେ ତିନିଟା ଆଟମ ଥିଲା, ତଳେ ଗୋଟେ ହେକ୍ସାଗନ ଥିଲା। ବୁଝିଲା ସମସ୍ତଙ୍କର? ଇଏ ଥିଲା କୋଉ ଷ୍ଟ୍ରକ୍ଚର? HCP structure. ଏଇଟା FCC structure. ଏଇଟା ପଢିଲେ କୋଉ ଷ୍ଟ୍ରକ୍ଚର? FCC structure. ମାନେ ପ୍ରତ୍ୟେକ ଫେସରେ ଗୋଟେ ଗୋଟେ ଆଟମ ରହିବ। ବୁଝିଲା? ପ୍ରତ୍ୟେକ ଫେସରେ କଣ ରହିବ? ଗୋଟେ ଗୋଟେ ଆଟମ ରହିବ। ବୁଝିଲା? ତାହେଲେ ଏବେ କଣ କରିବା ଆମେ? ଆଗ ଦେଖିବା ଫାଷ୍ଟ ପ୍ୟାକିଂ ଏଫିସିଏନ୍ସି ଦେଖିବା। କଣ ଦେଖିବା? Packing efficiency. ତାହେଲେ ଆମେ ଦେଖିବା ଗୋଟେ ଗୋଟେ ଷ୍ଟ୍ରକ୍ଚରର। ଫାଷ୍ଟ କୋଉଠୁ ଆରମ୍ଭ କରିବା? ଫାଷ୍ଟ ଆମେ ଆରମ୍ଭ କରିବା କୋଉଠୁ? BCC ରୁ ଆରମ୍ଭ କରିବା। ବୁଝିଲା? ତାହେଲେ ତା ପୂର୍ବରୁ ଆମକୁ କଣ କରିବାକୁ ପଡିବ? ତା ପୂର୍ବରୁ ତାହେଲେ ଯଦି ଗୋଟେ କ୍ୟୁବ ହୁଏ, ତାହେଲେ ଆମେ ଫାଷ୍ଟ କରିବା କୋଉଥିରେ? BCC, body centered cubic unit ରେ ପଢିବା। ତାହେଲେ ଦେଖ ଟିକେ ସମସ୍ତେ, ସମସ୍ତେ ଜାଣିଛ ଏଇ କର୍ଣ୍ଣର ପଏଣ୍ଟରେ ତ ରହିବ, ଜାଣିଛ ନା ସମସ୍ତେ? ଫାଷ୍ଟ ଜିନିଷ ଯେ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ମାନେ କର୍ଣ୍ଣର ପଏଣ୍ଟରେ ରହିବ, ହଁ ନାଇଁ? ତାହେଲେ ଏଇଟା ଏମାନେ ସବୁ ସେଣ୍ଟରଟା, ଏସବୁ କାର କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ସବୁ ସେଣ୍ଟରଟା। ସେ ଆକ୍ଚୁଆଲି କୋଉ ଆକାରରେ ଥିବ? ସେ ଆକ୍ଚୁଆଲି ସ୍ଫିୟର ଆକାରରେ ଥିବ। କୋଉ ଆକାରରେ ଥିବ? ସ୍ଫିୟର ଆକାରରେ ଥିବ। ତାହେଲେ ମୁଁ କହିଲି ଯଦି BCC ମାନେ କଣ ହବ? BCC ମାନେ ଭିତରେ ଗୋଟେ ଥିବ। BCC ମାନେ କଣ ଥିବ? ଭିତରେ ଗୋଟେ ଥିବ। ଆମେ ଫାଷ୍ଟ ଆରମ୍ଭ କରିବା କୋଉଠୁ? ସିମ୍ପଲ କ୍ୟୁବିକ ସିଷ୍ଟମ ରୁ ପଢିବା, ତାହେଲେ ଭଲ ହବ। ତାହେଲେ ଆକୁ ପ୍ରିମିଟିଭ ବା ସିମ୍ପଲ କ୍ୟୁବିକ କ୍ରିଷ୍ଟାଲ ଆମେ ପଢିବା ଫାଷ୍ଟ। ବୁଝିଲା ସମସ୍ତଙ୍କର? ତାହେଲେ ଫାଷ୍ଟ ତାହେଲେ ମୁଁ ଜାଣିଲି ଯେ ତାହେଲେ ମଝିରେ କିଛି ନଥିବ, ସିମ୍ପଲରେ କେବଳ କର୍ଣ୍ଣର ଥିବ। କୋଉଠି ଥିବ? କେବଳ କର୍ଣ୍ଣରରେ ଥିବ। ତାହେଲେ ଇଏ ମଧ୍ୟ କଣ ଥିବ? କେବଳ କର୍ଣ୍ଣରରେ ଥିବ। ତାହେଲେ ମୁଁ ସବୁ ଦେଖ, ଉପରେ ବି ଗୋଟେ ଥିବ, ଏଠି ଗୋଟେ ଥିବ, ଏଠି ଗୋଟେ, ଏଇ କର୍ଣ୍ଣର ଗୋଟେ ଥିବ, ଏପଟେ କର୍ଣ୍ଣର ଗୋଟେ ଥିବ, ସବୁ କର୍ଣ୍ଣରରେ ଗୋଟେ ଗୋଟେ ଥିବ। ମୁଁ କେବଳ ଗୋଟେ ଗୋଟେ ପଟକ ଦେଖ କହିଦଉଛି, ବାକି ଯେମିତି ଜାଣି ହେଇଯିବ। ତାହେଲେ ମୁଁ ଦେଖିଲି ଯେ ଏଇଥିରେ ଯୋଉ ଆଟମଟା ଅଛି, ଏଇ ଆର ଆଟମ ସହିତ ଲାଗିଛି। ବୁଝିଲା? ଏଇ ଆଟମଟା ଏଇ ଆଟମ ସହିତ କଣ ହେଇଛି? ଲାଗିଛି। ସବୁଥିରେ ଲାଗିବନି। ବୁଝିଲା? ଏଥିରେ ଆମ ମଝିରେ କିଛି ଜିନିଷ ନାହିଁ କି କାନ୍ଥରେ କିଛି ଜିନିଷ ନାହିଁ ବୋଲି ଡାଇରେକ୍ଟ ଏଇ ଆଟମଟା ଏଇ ଆଟମ ସହିତ କଣ ହେଇଛି? ଲାଗିକିନା ଅଛି। ବୁଝିଲା? ତାହେଲେ ଜଣେ କହିବ, ସାର୍, ଏଇ ଆଟମର ଏଟା କଣ ହେଇଯିବ? ରେଡିୟସ ହେଇଯିବ। ବୁଝିଲା ସମସ୍ତଙ୍କର? ସ୍ଫେରିକାଲ ଆଟମ, ତାହେଲେ ଏଇ ସ୍ଫିୟର ରେଡିୟସ କଣ ବୋଲି କୁହାଯିବ? R ବୋଲି କୁହାଯିବ। ତାହେଲେ ଏଇ ସ୍ଫିୟର ରେଡିୟସ ସମାନ, ଯେତେ ବି ଆଟମ ଅଛି ସମସ୍ତଙ୍କର ଆଟମର ରେଡିୟସ ସମାନ। ତାହେଲେ ଏଇଟା କୋଉଟା କଣ କୁହାଯିବ? ଏଡଜ ଲେନ୍ଥ ବୋଲି କୁହାଯିବ। ଏଡଜ ଲେନ୍ଥ କୁ a ବୋଲି କୁହାଯିବ। ଏଡଜ ଲେନ୍ଥ କଣ କୁହାଯାଏ? A ବୋଲି କୁହାଯାଏ। ଆମେ ପଢିଥିଲେ କ୍ୟୁବିକ ସିଷ୍ଟମ, ପୁଣି ଭେରାଇଟି ପ୍ରକାର ପଢିଥିଲେ। ଲାଟିସ୍ ସିଷ୍ଟମ ସାତଟା ପଢିଥିଲେ, ମନେ ପଡୁଛି? ଫାଷ୍ଟ କଣ ପଢିଥିଲେ? Cubic, C T O ହଁ।
H. H.
H R M T।
M T.
ତାହେଲେ ଏଇଥିରୁ ଆମେ ପଢିବା କ୍ୟୁବିକ ସିଷ୍ଟମ। କୋଉଥିରୁ? କ୍ୟୁବିକ ସିଷ୍ଟମଟା ପଢିବା। ବୁଝିଲା ସମସ୍ତଙ୍କର? ଏଇଥିର ଏଇ କ୍ୟୁବିକ ସିଷ୍ଟମରୁ ଆମେ ପଢୁଛନ୍ତି। ମାନେ କ୍ୟୁବ ମାନେ କଣ ଥିଲା? A is equal to B is equal to C ଥିଲା। ବୁଝିପାରିଲ? କେବଳ ଆମେ କ୍ୟୁବିକ ସିଷ୍ଟମ, ତାହେଲେ ସିମ୍ପଲ କ୍ୟୁବିକ ସିଷ୍ଟମ ପଢୁଛନ୍ତି ଆମେ କେବଳ। ବୁଝିପାରିଲ ସମସ୍ତେ? ତାହେଲେ ଫାଷ୍ଟ ଜିନିଷ ହେଲା ଯେ କୋଉଠି ସବୁ ଆଟମ ମାନେ ଅଛନ୍ତି? କର୍ଣ୍ଣରରେ ସବୁ ଆଟମ ମାନେ ଅଛନ୍ତି। ତା ସହିତ କୋଉ ସିଷ୍ଟମ, କୋଉ ଲାଟିସ୍ ଟା ପଡୁଛି? କ୍ୟୁବିକ ଲାଟିସ୍ କଥା ପଢୁଛନ୍ତି। ବୁଝିପାରିଲ? ଆମେ ଏରା କଥା ପଢୁ ନାହାନ୍ତି। ବୁଝିଲା ସମସ୍ତଙ୍କର? ତାହେଲେ ଏଇ ଲାଟିସ୍ କଥା ଯଦି ନିଆଯିବ, ତାହେଲେ ଏଇ ଲାଟିସ୍ ର ତାହେଲେ ଏଟା ଏଡଜ ଲେନ୍ଥ କଣ ବୋଲି କୁହାଯିବ? ଏଡଜ ଲେନ୍ଥ କୁ a ବୋଲି କୁହାଯିବ। ତାହେଲେ ମୁଁ ଦେଖିଲି ଯେ କଣ ହେଇଗଲା ତାହେଲେ ରିଲେସନ ବିଟୱିନ, ତାହେଲେ ଏଜ ଆଉ ତା ରେଡିୟସ ଭିତରେ ସମ୍ପର୍କ କଣ ହେଇଗଲା? ତାହେଲେ h is equal to 2r। ଖାଲି r is equal to କେତେ ହେଇଯିବ? ଖାଲି r is equal to a by 2। ବୁଝିଲା ସମସ୍ତଙ୍କର? ତାହେଲେ ଯଦି ଏଫିସିଏନ୍ସି ପଚରା ହଉଛି, ତାହେଲେ ଏଫିସିଏନ୍ସି ଯଦି ପଚରା ହଉଛି, ତାହେଲେ କାହା ଉପରେ ଦେଖାଯିବ? ଏଇ ସ୍ଫିୟର ର କେତେ ଅଂଶ, ଏ ସ୍ଫିୟର ର କେତେ ଅଂଶ ମାଡୁଛି କାଡ଼ା ସେ ଯୋଉ କ୍ୟୁବ ର କେତେ ଅଂଶ ମାଡୁଛି, ସ୍ଫିୟର ର ଯୋଉ ଅଛି ସ୍ଫିୟର ଟା କେତେ ଅଂଶ ମାଡୁଛି କ୍ୟୁବ ର, ତାହେଲେ ସେଇଟାକୁ ବାହାର କରାଯାଉଛି ଏଫିସିଏନ୍ସି, ମାନେ ଭଲ୍ୟୁମ। ତାହେଲେ ସ୍ଫିୟର ର ଭଲ୍ୟୁମ କେତେ ଆକ୍ୱାୟାର କରୁଛି କ୍ୟୁବ ର ଭଲ୍ୟୁମ କୁ, ତାକୁ ତାର ଏଫିସିଏନ୍ସି ବୋଲି କୁହାଯାଉଛି। ତାହେଲେ ଯଦି ଏଫିସିଏନ୍ସି କୁହାଯିବ, ତାହେଲେ ଏଫିସିଏନ୍ସି ପ୍ୟାକିଂ ଏଫିସିଏନ୍ସି ଯଦି କୁହାଯିବ, ତାହେଲେ ଫର୍ମୁଲା କଣ ହବ? ତାହେଲେ ସେ କହୁଛି ଭଲ୍ୟୁମ ଅଫ ପାର୍ଟିକଲ ବା କଣ କନଷ୍ଟିଚୁଏଣ୍ଟ ପାର୍ଟିକଲ। ବୁଝିଲା ସମସ୍ତଙ୍କର? ଭଲ୍ୟୁମ ଅଫ କନଷ୍ଟିଚୁଏଣ୍ଟ ପାର୍ଟିକଲ ମାନେ ଯୋଉଥିରୁ ସେ ତିଆରି ହେଇଛି। ବୁଝିଲା? ଯୋଉ ପାର୍ଟିକଲ ମାନଙ୍କର ଭଲ୍ୟୁମ, ଗୋଟେ ସ୍ଫିୟର ଥିବ, ତାହେଲେ ସ୍ଫିୟର ଭଲ୍ୟୁମ ପକେଇବା ବାଇ ସେ କଣ କହୁଛି? ଟୋଟାଲ କ୍ୟୁବ ର ଭଲ୍ୟୁମ। ତାହେଲେ volume of cube, volume of କିଏ? କ୍ୟୁବ। ବୁଝିଲା ସମସ୍ତଙ୍କର? Volume of particle divided by volume of cube. ତାହେଲେ ଜଣେ କହିବ, ସାର୍, ଭଲ୍ୟୁମ ଅଫ ପାର୍ଟିକଲ ମାନେ ଯେତେଟା ପାର୍ଟିକଲ ଥିବ। ମୁଁ କହିଥିଲି କଣ୍ଟ୍ରିବ୍ୟୁସନ ବା number of atoms per unit cell। ଆମେ ପଢିଥିଲେ ଆଗରୁ number of atoms per unit cell। ତାହେଲେ ପ୍ରିମିଟିଭ ରେ ପ୍ରତ୍ୟେକ ଆଟମ ର କଣ୍ଟ୍ରିବ୍ୟୁସନ କେତେ ଥିଲା? ପ୍ରତ୍ୟେକ ଆଟମ 1/8 ଅଂଶ କଣ୍ଟ୍ରିବ୍ୟୁଟ କରୁଥିଲା। ତାହେଲେ ଟୋଟାଲ 8ଟା ଆଟମ, ତାହେଲେ 8ଟା ଆଟମ ଟୋଟାଲ କଣ୍ଟ୍ରିବ୍ୟୁଟ କରିବ 1, ମାନେ 1 ଗୋଟେ ପାର୍ଟିକଲ ଥିଲା ଭଳିଆ ଲାଗିବ ଭିତରେ। ବୁଝିଲା ସମସ୍ତଙ୍କର? ତାହେଲେ ଏ ଦେଖିଲେ ଯେ ଆମେ ଦେଖୁଛି କାହା କଥା? ସିମ୍ପଲ କ୍ୟୁବିକ ର ଦେଖୁଛନ୍ତି, ସିମ୍ପଲ କ୍ୟୁବିକ ର ଦେଖୁଛନ୍ତି। ବୁଝିଲା ସମସ୍ତଙ୍କର? ତାହେଲେ ମୁଁ ଦେଖିବି ଭଲ୍ୟୁମ ଅଫ ପାର୍ଟିକଲ। କଣ ଦେଖିବି? Volume of particle. ତାହେଲେ ଭଲ୍ୟୁମ ଯୋଉ ଷ୍ଟ୍ରକ୍ଚରଟା କୋଉ ଭଳିଆ ଷ୍ଟ୍ରକ୍ଚର ଅଛି? ସ୍ଫେରିକାଲ ସ୍ଫିୟର ଅଛି। ତାହେଲେ ସ୍ଫିୟର ର ଭଲ୍ୟୁମ କଣ? Volume of a sphere, volume of a sphere। ତାହେଲେ volume of a sphere is equal to କଣ?
4 by 3
4 by 3 pi r cube। ବୁଝିଲା? 4 by 3 pi r cube। ଯଦି ଭଲ୍ୟୁମ ଅଫ ଏ କ୍ୟୁବ ନିଆଯାଏ, କ୍ୟୁବ ମାନେ କଣ ହବ? ଯେହେତୁ A is equal to B is equal to C, ତାହେଲେ କଣ କୁହାଗଲା? ତାହେଲେ A cube ବୋଲି କୁହାଗଲା। ବୁଝିଲା ସମସ୍ତଙ୍କର? ତାହେଲେ ମୁଁ କହିବି ଫାଷ୍ଟ ଗୋଟେ ସ୍ଫିୟର ର ଭଲ୍ୟୁମ ହଉଛି 4 by 3 pi r cube। ତାହେଲେ ଏଇ କ୍ୟୁବିକ ସିଷ୍ଟମ ଭିତରେ କେତେଟା ଆଟମ ଅଛନ୍ତି? ତାହେଲେ ର୍ୟାଙ୍କ କଥା କୁହାହଉଛି। ବୁଝିଲା ସମସ୍ତଙ୍କର? ତାହେଲେ ର୍ୟାଙ୍କ ଇନଟୁ କଣ କରିଦେବା? Rank into volume of particle, one particle। ତାହେଲେ ୱାନ୍ ପାର୍ଟିକଲ ର ଭଲ୍ୟୁମ ହଉଛି କେତେ? 4 by 3 pi r cube। ତାହେଲେ Z into m divided by volume of cube ମାନେ କିଏ? ଭଲ୍ୟୁମ ଅଫ କ୍ୟୁବ ମାନେ କେତେ? A cube। ବୁଝିଲା ସମସ୍ତଙ୍କର? ତାହେଲେ z is equal to କେତେ? ର୍ୟାଙ୍କ କେତେ ଏଥର? 1। ନମ୍ବର ଅଫ ପାର୍ଟିକଲ, ତାହେଲେ ସେ କହୁଛି ଯୋଉ ଅଛି କିଏ? ସରି, V volume। ବୁଝିଲା? କାର ଭଲ୍ୟୁମ ଅଫ ସ୍ଫିୟର। ତାହେଲେ ସ୍ଫିୟର ର ଯୋଉ ଭଲ୍ୟୁମ ଅଛି କେତେ ତାହେଲେ? 1 ଇନଟୁ କରିଦେଲା ଭଲ୍ୟୁମ ଅଫ ସ୍ଫିୟର କେତେ? 4 by 3 pi r cube divided by, ତାହେଲେ ଦେଖ, ଏ ହେଲା a cube। ମୁଇଁ a କୁ ଯଦି କନଭର୍ଟ କରିଦେବି କୋଉ ଆକାରରେ? R ଆକାରରେ କନଭର୍ଟ କରିଦେବି, ତାହେଲେ ସବୁ କଟି କୁଟା ଯିବ, ଗୋଟେ ନମ୍ବର ଆସିବ। ବୁଝିଲା? ତାହେଲେ ମୁଁ କଣ କରିବି? A ଜାଗାରେ କଣ ପକେଇଦେବି? 2r, 2r ର କ୍ୟୁବ। ତାହେଲେ is equal to କଣ ହେଇଯିବ ତାହେଲେ? ତାହେଲେ ମୁଁ ଦେଖିବି, ସଲଭ କରିବି, 4 by 3 pi into r cube divided by 2 ର କ୍ୟୁବ 8 into r cube। ତାହେଲେ r cube କୁ r cube cancel ହେଇଗଲା। ତାହେଲେ ଦେଖ ଟିକେ, ଏଇ ଯୋଉ 3 ଟା ଅଛି, 3 ଟା ମଲ୍ଟିପ୍ଲାଏ ହେଇଯିବ କାହା ସହିତ? ତଳ ସହିତ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ମୁଁ କରିଦଉଛି, ତାହେଲେ 4 by 3 into କିଏ ହେଇଯିବ? 8 into pi। ତାହେଲେ ପାଇ ଯଦି ଆମେ 22 by 7 ପକେଇଦବା, ପାଇ ଯଦି 22 by 7 ପକେଇଦବା, ତାହେଲେ ଆକୁ ସଲଭ କରିବା। ବୁଝିଲା ସମସ୍ତଙ୍କର? ତାହେଲେ ସଲଭ କଲା ପରେ କେତେ ହବ ତାହେଲେ? ଇଏ 4 ରେ କଟିଲେ 2 ହବ, 2 ରେ କଟିଲେ 11 ହବ। ତାପରେ ଦେଖିବା କେତେ? 7 3 21, କେତେ ହେଲେ? 11 by 21। ବୁଝିଲା ସମସ୍ତଙ୍କର? ତାହେଲେ ସେ କହୁଛି ପ୍ୟାକିଂ ଏଫିସିଏନ୍ସି ଇନ ପରସେଣ୍ଟେଜ। ପରସେଣ୍ଟେଜ ମାନେ ଇନଟୁ କେତେ ହବ? 100 ଗୁଣା ହବ। ଇନଟୁ କେତେ ହବ? 100 ମଲ୍ଟିପ୍ଲାଏ ହବ। ତାହେଲେ ସବୁଥିରେ ଇନଟୁ କେତେ ହବ? 100। ସବୁଥିରେ ଇନଟୁ 100 କରିଦବ, into 100, into 100, into 100। ବୁଝିଲା? ତାହେଲେ ଏବେ ଡିଭିଜନ କରିବ। ବୁଝିଲା? ଡିଭିଜନ କରିଦେନା, 11 by 21 କରିଦବ, ଡିଭିଜନ କରିଦବ, is equal to ବାହାରିବ କେତେ? 52.36 ବାହାରିବ। କେତେ ବାହାରିବ? 52.36 is equal to 52.4%। ବୁଝିଲା ସମସ୍ତଙ୍କର? କେତେ ବାହାରିବ? 52.4%। ତାହେଲେ ଇଏ ହେଲା କଣ? ପ୍ୟାକିଂ ଏଫିସିଏନ୍ସି ହେଇଗଲା କଣ? 52.4% ହେଲା କାହାର? ପ୍ରିମିଟିଭ ବା ସିମ୍ପଲ। ତାହେଲେ ସେ କହୁଛି ଭଏଡ କେତେ ପରସେଣ୍ଟ? ତାହେଲେ 100 ମାଇନସ 52.6 ମାନେ କେତେ ହେଇଯିବ? 48.6।
କେତେ ହେଇଯିବ? ଭଏଡ। ତାହେଲେ ଭଏଡ କେତେ ହେବ? Percentage of void in a cubic cell କେତେ ହବ ତାହେଲେ? 48.6। ତାହେଲେ ବୁଝିଲା ସମସ୍ତଙ୍କର? ତାହେଲେ କେମିତି ହିସାବ ହବ ବୁଝିଲା ସମସ୍ତଙ୍କର? ଯେ ତମକୁ ପଚାରିଥିବ what is the, ତାହେଲେ କଣ ଗୋଟେ କ୍ୱେଶ୍ଚିନ୍ ପଡିଥିବ, ଏଥିରେ ପଚାରିଥିବ ଫାଇଣ୍ଡ ଦ ପ୍ୟାକିଂ। ସେ ଫାର୍ଷ୍ଟ କହିବ ଯେ how many cubic cells are there and find the packing efficiency of primitive unit cell। ବୁଝିଲା? କଣ ପଚାରିବ? ପ୍ରିମିଟିଭ ୟୁନିଟ ସେଲ୍ ହବ ଏଇନା ସମସ୍ତଙ୍କର। ତାହେଲେ ଏଇଭଳିଆ କରିଦବ, 4 ମାର୍କ ବା 3 ମାର୍କ ପଡିଥିବ। ବୁଝିଲା ସମସ୍ତଙ୍କର? ଲଙ୍ଗ କ୍ୱେଶ୍ଚିନ୍ ରେ ପଡେନି ପ୍ରାୟତଃ। କେତେ ମାର୍କିଆ ପଡେ? 3 ମାର୍କିଆ ଆଉ 2 ମାର୍କିଆ ପଡେ। 5 ମାର୍କ କ୍ୱେଶ୍ଚିନ୍ ପ୍ରାୟ ଆସେ କୋଉଥିରୁ? ସଲିଡ ଷ୍ଟେଟ୍ ରୁ। 1 ମାର୍କିଆ 5-6 ମାର୍କ ପାଖାପାଖି ସଲିଡ ଷ୍ଟେଟ୍ ରୁ ଆସେ। ବୁଝିଲା? ଆଉ ତାପରେ ଇମ୍ପୋର୍ଟାଣ୍ଟ କିଏ? ସଲ୍ୟୁସନ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କିଏ ଇମ୍ପୋର୍ଟାଣ୍ଟ? ତାପରେ ଯୋଉ ଇଲେକ୍ଟ୍ରୋକେମିଷ୍ଟ୍ରି ଅଛି, ଯଦି ହେଇଥିବ ପଢିଦବ, ତାହେଲେ ନିଶ୍ଚିତ କେତେ ହେଇଯିବ? ସଲ୍ୟୁସନରୁ ପ୍ରାୟତଃ ଲଙ୍ଗ କ୍ୱେଶ୍ଚିନ୍ ଆସେ 7 ମାର୍କ। ବୁଝିଲା? ଆଉ 3 ମାର୍କ କିମ୍ବା 2 ମାର୍କ ଆସେ। ଗୋଟେ 3 ମାର୍କିଆ ଗୋଟେ 2 ମାର୍କିଆ ଆସେ, ଆଉ 1 ମାର୍କିଆ ଗୋଟେ କିମ୍ବା ନିଶ୍ଚିତ ଗୋଟେ ଗ୍ୟାରେଣ୍ଟି ଆସେ। ବୁଝିଲା? ତାହେଲେ ଏ ହେଲା ସଲ୍ୟୁସନ ଚାପ୍ଟର। ସେଇଭଳିଆ ଇଲେକ୍ଟ୍ରୋକେମିଷ୍ଟ୍ରି ଯଦି ସଲ୍ୟୁସନ ଆସିଛି, ତାହେଲେ ଇଲେକ୍ଟ୍ରୋକେମିଷ୍ଟ୍ରିରୁ ଚାନ୍ସ କମ ଆସେ କିମ୍ବା ବି ଆସିପାରେ। ବୁଝିଲା? ଏକାବେଳେ କିନ୍ତୁ ଆସେନି। ତାହେଲେ 3 ମାର୍କିଆ ଗୋଟେ ଆସିବ କମ୍ପଲସରି, ବା 3 ମାର୍କିଆ ଯୋଡ଼େ ଆସିବ, ଯୋଡ଼େ ଆସିଯିବ। ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସିନି, 3 ମାର୍କିଆ ଯୋଡ଼େ, 2 ମାର୍କିଆ ଗୋଟେ କି ଯୋଡ଼େ ଆସିବ ଭାରି। ବୁଝିଲା? ତାହେଲେ ଏଇତିକ ଯଦି ମିଶେଇ ଦବ, ଟୋଟାଲ ଏଇତିକ ତିନିଟା ଚାପ୍ଟର ଖାଲି ପଢିବ, କେତେ ମାର୍କ ରଖିପାରିବ? ବୁଝିଲା? କେତେ ମାର୍କ? 3 2 5 1 6 ମାର୍କ। ଇଏ ହବ 7 3 10, 1 11, 3 3 6 2 8। ତାହେଲେ କେତେ ହେଇଯିବ? 11 8 19, 9 6 15, 25 ମାର୍କ ପାଖାପାଖି ହେଇଯିବ, ପାସ୍ ହେଇଯିବ। ତିନିଟା ଚାପ୍ଟର ଯଦି ରଖିବ ତାହେଲେ ପାସ୍ ହେଇଯିବ। ବୁଝିଲା ନାଇଁ? ହସିବାର ନାହିଁ। ଯେତେବେଳେ ପରୀକ୍ଷା ପାଖେଇ ଆସିବ, ସେତେବେଳେ ବୁଝିପାରିବ ପାସ୍ ର ଭ୍ୟାଲୁ କେତେ। ବୁଝା ନାହିଁ? ପରୀକ୍ଷା ତ ପୁରା ପାଖାପାଖି ପଳେଇ ଆସିଥିବ, ଏ ସମୟରେ ଏଇଗୁଣି ଗୋଟେ ଚାପ୍ଟର ପଢୁଥିବ ବୋଲି, ଖାଲି ମନେକର କେମିଷ୍ଟ୍ରି ପଢୁଥିବ କି ଖାଲି ମ୍ୟାଥ କି ଖାଲି ଫିଜିକ୍ସ ପଢୁଥିବ, ଯଦି ତମକୁ ଜଣା ପଡୁନଥିବ ଯେ ପାସ୍ କଣ, ଫେଲ୍ କଣ, ମାର୍କ କଣ, ମାନେ କେତେ ରଖି ପଢିଲେ ମୁଁ ରଖିପାରିବି ମାର୍କ। କିନ୍ତୁ ଯେତେବେଳେ ଏକାବେଳେ ତମକୁ ସବୁ ତରକାରୀ ଗୁଡ଼ା ଦେଇ ଦିଆଯିବ, ଭାତ, ଡାଲି, ତରକାରୀ, ଖଟା ସବୁ ଖାଲି, ତମେ କନଫ୍ୟୁଜ ହେଇଯିବ। ଖାଲି ଭାତ ଚିକେନ ଦେଲେ ଖାଇଦବ, କିନ୍ତୁ ଯେତେବେଳେ ସବୁ ଯାକ ଏକାବେଳେ ଦିଆଯିବ, ପଢିଲେ ପରୀକ୍ଷା ଦେବେ ବୋଲି, ଏଇ ସମୟରେ ଜାଣିପାରିବ ଯେ ଭାଇ ପାସ୍ ହେଇଗଲେ ଖୁସି ହେଇଗଲା, ଏଇ ଜାଗା କିନ୍ତୁ ପାସ୍ ହେଇଯାଉ। ତେଣୁ ଜଣେ କହିବ, ସାର୍ 25 ରଖିଦେଲି, ସିଲେକ୍ଟିଭଲି ଲଙ୍ଗ କ୍ୱେଶ୍ଚିନ୍ ଆଉ ତିନିଟା ଚାରିଟା ଇନଅର୍ଗାନିକରେ ଘୋଷିଦେବ, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଇନଅର୍ଗାନିକରେ ଗୋଟେ ଗ୍ୟାରେଣ୍ଟି ଆସିବ 7 ମାର୍କ। ତ ପାଞ୍ଚଟା ଖଣ୍ଡେ ଯଦି କ୍ୱେଶ୍ଚିନ୍ ଜଣେ ଘୋଷିଦେବ, କୋଉଥିରୁ? ଅର୍ଗାନିକରୁ ଲଙ୍ଗ କ୍ୱେଶ୍ଚିନ୍ ପାଞ୍ଚଟା କି ଛଅଟା ଘୋଷିଦେବ, ସେଇଥିରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। 7, ଏଇ ଭିତରୁ 7 7 7 14, ଏତିକି ପାଇଗଲେ ମଧ୍ୟ କେତେ ହେଇଯିବ? 5 4 9, 3 2, ସରି, 3 1 1 3, ତାହେଲେ 39, 39। ପ୍ରାକ୍ଟିକାଲ ଅଛି, ମୁଁ ହିସାବ କରିବି ହେଲା। ମନେକର ପ୍ରାକ୍ଟିକାଲ ତମକୁ କଣ ରାଗିଥିବ, ସାର୍ 25 ଦେଲେ ମନେକର।
26।
ହଉ, 26 26 ଦେଲେ, 9 6 15, ବାଟରେ ଆଉଲା 3 2 5 1 6 ହେଲା, 65 ମାର୍କ। ଫାର୍ଷ୍ଟ କ୍ଲାସ୍ କଲେ 5% ଅଧିକା ହେଇଗଲା। ବୁଝିଲା ନାଇଁ? ଯୋଉଟା କି କେମିଷ୍ଟ୍ରି କହନ୍ତି ହାର୍ଡ ବୋଲି, ମୋ ମତରେ ସବୁଠୁ ଇଜିଏଷ୍ଟ ହଉଛି କଣ? କେମିଷ୍ଟ୍ରି ହେଲା। ସେକେଣ୍ଡରେ ଆସିବ କୋଉଟା? ସେକେଣ୍ଡରେ ଆସିବ ମ୍ୟାଥ ହେଲା। ଫାର୍ଷ୍ଟ ଏକ ନମ୍ବରରେ ଆସିବ କିଏ? କେମିଷ୍ଟ୍ରି। ତାହେଲେ ଏଇଥିରୁ ନିଶ୍ଚିତ 3 ମାର୍କ ଗୋଟେ, 2 ମାର୍କ ଗୋଟେ, 1 ମାର୍କ ଗୋଟେ ଆସିବ। ତ କେମିଷ୍ଟ୍ରିରେ କନଫିଡେନ୍ସ ବଢିବ। କୋଉଟା କୋଉଟା ଚାପ୍ଟର, ଏଇ ଯୋଉ ତିନିଟି ଚାପ୍ଟର କହିଲି, ଯଦି ତିନିଟି ଚାପ୍ଟର ଜଣେ ପଢି ଦଉଛି, ତାହେଲେ ବାକି ସବୁ ଚାପ୍ଟର ଘୋଷା ଚାପ୍ଟର, ବୁଝା ଚାପ୍ଟର ହଉଛି ଏଇ ତିନିଟି ଚାପ୍ଟର ହଉଛି ବୁଝା ଚାପ୍ଟର, ବହୁତ ସହଜ। ଖାଲି ଗୋଟେ ଫର୍ମୁଲା ମନେ ରଖିଲେ ପ୍ୟାକିଂ ଏଫିସିଏନ୍ସି ମଧ୍ୟ ହେଇଗଲା। ତାହେଲେ ସବୁଥର ପ୍ୟାକିଂ ଏଫିସିଏନ୍ସି ହିସାବରେ ବାହାର କରିବା। ବୁଝିଲା? ତାହେଲେ ଏ ଥିଲା କାହା ପାଇଁ? ପ୍ରିମିଟିଭ ବା ସିମ୍ପଲ ପାଇଁ। ତାପରେ ଯିବା କୋଉଠିକି? ତାପରେ ଯିବା ଏଫସିସି, ବିସିସି। ମୁଁ ଗୋଟେ ଦିଟା କରିଦଉଛି, ବାକି ତମେ କରିବ ହେଲା। ତାହେଲେ 3 ମାର୍କିଆ ତାହେଲେ ଏଇଭଳିଆ କଲେ କରିପାରିବ। ତାହେଲେ ଯଦି ଆମେ ଏଇଟା ଗୋଟେ ସ୍ଫିୟର ନେଇ ନିଆଯାଏ, ହେଲା ଫାଷ୍ଟ ପ୍ରିମିଟିଭ ପାଇଁ। ତାପରେ ମନେକର ମୁଁ ତାପରେ ନେବି କୋଉଥି ପାଇଁ? ନାଇଁ, ଏଫସିସି ନବା। କଣ ନବା? ଏଫସିସି। ବୁଝିଲା? ଯଦି ଏଫସିସି ମୁଁ ନଉଛି, ତାହେଲେ ଫେସ୍ ରହିବ। ତାହେଲେ ଇଏ ଗୋଟେ ଦେଖ, ମୁଁ ଗୋଟେ ଫେସ୍ କୁ ଡ୍ର କରିଦଉଛି। ବୁଝିଲା? ତାହେଲେ ତମେ କଣ କରିବ? ଟ୍ରାଙ୍ଗେଲ ଆକାରରେ ନେଇକିନା ତାକୁ ବାହାର କରିବାକୁ ପଡିବ। ବୁଝିଲା? ପ୍ରୋବ୍ଲେମ ନେଇକି କରନ୍ତି, ପ୍ରୋବ୍ଲେମ ଆକାରରେ ବାହାର କରିବାକୁ ପଡିବ। ତାହେଲେ ଇଏ ଗୋଟେ ହେଲା, ସରି, ଇଏ ହେଲା ଗୋଟେ ସ୍ଫିୟର।
ଏଇ ଗୋଟେ ଫେସ୍ ପଟୁ ଦେଖାଯିବ, ଆମେ ଗୋଟେ ଫେସ୍ ଅବଜର୍ଭ କରିବା। ତାହେଲେ ଇଏ ଗୋଟେ କଣ ହେଇଗଲା? ସ୍ପିୟର। ସେଭଳିଆ ଇଏ ଗୋଟେ ହେଇଗଲା ଆମର ସ୍ପିୟର। ତାହେଲେ ଇଏ ହେଲା ଆର, ଇଏ ଗୋଟେ ହେଇଗଲା, ଏଇଠି ଜାଗା ଆର, ଏଇଠି ଜାଗା ହେଇଗଲା ଆର, ଏଇଠି ଜାଗା ହେଇଗଲା ଆର। ତାହେଲେ କେତେ ହେଇଗଲା? 4R ହେଇଗଲା। କେତେ ହେଇଗଲା? 4R। ତାହେଲେ ଡାଇଗୋନାଲ ହେଇଗଲା କେତେ? 4R। ବୁଝିଲା ସମସ୍ତଙ୍କର? ତାହେଲେ ମୁଁ ଜାଣିନି ଏ ଆଉ ଆର ଭିତରେ କଣ ରିଲେସନ ଜାଣିନି। ବୁଝିଲା ସମସ୍ତଙ୍କର? ତାହେଲେ ମୁଁ ଏଇଟାକୁ ଏ ବୋଲି କହିବି, ଏଇଟା କଣ ବୋଲି କହିବି? ଏ ବୋଲି କହିବି। ତାହେଲେ ଏଇ ସାଇଡଟାକୁ ମୁଁ କଣ ବୋଲି ମଧ୍ୟ କହିବି? ସେଇ ଏ ବୋଲି ମଧ୍ୟ କହିବି। ବୁଝିଲା ସମସ୍ତଙ୍କର? ଏଇ ସାଇଡଟାକୁ ଆର ବୋଲି କହିଲି। ଇଏ ଆର ଆର 4R ହେଇଗଲା ଟୋଟାଲ, ଇଏ ଏ ଆଉ ଇଏ ହେଇଗଲା, ଏ ହେଇଗଲା। ତାହେଲେ ମୁଁ ଯଦି କହିବି ଏଇଟାକୁ ବି ଏ ଟର୍ମରେ କନଭର୍ଟ କରିଦେବି, ଡାଇଗୋନାଲଟାକୁ କୋଉ ଟର୍ମରେ କନଭର୍ଟ କରିଦେବି? ଏ ଟର୍ମରେ କନଭର୍ଟ କରିଦେବି। ମନେକର ନାଁ ଦେଇଦେବି ଏ ବି ସି। ତାହେଲେ in triangle ABC, triangle ABC, ତାହେଲେ ଇନ୍ ଟ୍ରାଙ୍ଗେଲ ABC ବା in right angle triangle ABC କହିଲେ ବେଟର ହବ। ବୁଝିଲା ସମସ୍ତଙ୍କର? ଇନ୍ କଣ କହିବ? ଇନ୍ ଲେଖିଦେବ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ABC। ତାହେଲେ କଣ ହବ? ଏ ରାଇଟ ଆଙ୍ଗେଲ ଦେଖାଯାଉଛି। ତାହେଲେ ମୋ ଡାଇଗୋନାଲ is equal to ମାନେ AC is equal to କେତେ ହବ? ତାହେଲେ କହିବି AC is equal to, ତାହେଲେ AC is equal to କଣ କହିବି? ତାହେଲେ AB square plus BC square। ତାହେଲେ AB square plus BC square is equal to a square plus a square ର ରୁଟ ଓଭର। ବୁଝିଲା? ତାହେଲେ a square is equal to 2a square। ତାହେଲେ ମୁଁ ଦେଖୁଛି, ମତେ ଦେଖାଯାଉଛି AC is equal to କେତେ ବୋଲି ଦେଖାଯାଉଛି? 4r ବୋଲି ଦେଖାଯାଉଛି। ବୁଝିଲା ସମସ୍ତଙ୍କର? ତାହେଲେ ଏପଟେ କଣ ଦେଖିଲି? 4r is equal to 2a square। ତାହେଲେ ମୋର ଦରକାର, ମୁଁ କହିଥିଲି a ଜାଗାରେ ପକେଇବା। କା ଜାଗାରେ ପକେଇବା? A ଜାଗାରେ ପକେଇବା। ହଁ ରେ, a ଜାଗାରେ r କୁ ଆମେ ପକେଇବା। ବୁଝିଲା ସମସ୍ତଙ୍କର? ତାହେଲେ କଣ ହେଇଯିବ? ତାହେଲେ a 2a square is equal to k 2a square is equal to 4r ର ରୁଟ ଓଭର ହେଲା, ର ରୁଟ ଓଭର। ତାହେଲେ ମୁଁ ଦେଖିବି ଯେ ଦୁଇ ପଟେ ଯଦି ଗୋଟେ କାମ କରିବା, ତାହେଲେ ଇଏ ହେଲା ରୁଟ 2, ଇଏ ହେଲା କେତେ? A is equal to k 4r। ତାହେଲେ ଖାଲି a is equal to k ହବ? 4 by root 2 into r। ମୁଁ କହିଥିଲି ରୁଟ 2 କଟିଗଲା ପରେ ଉପରେ ହବ କେତେ? ଉପରୁ 2 ରୁଟ 2 କଟିଗଲା, ତାହେଲେ କେତେ ହେଇଯିବ? 2 ରୁଟ 2। ତାହେଲେ a is equal to କେତେ ହେଇଯିବ? A is equal to 2 root 2 r। ବୁଝିଲା ସମସ୍ତଙ୍କର? ତାହେଲେ ଆମେ ଜାଣିଲେ ପ୍ୟାକିଂ ଏଫିସିଏନ୍ସି। କଣ ଲେଖିଦେବ? Packing efficiency. ତାହେଲେ PE, packing efficiency is equal to, ତାହେଲେ କଣ ହବ? ତାହେଲେ ଲେଖିଦବ Z into volume of sphere divided by volume of cube। ତାହେଲେ Z ଜାଗାରେ କେତେ? ତାହେଲେ ମୁଁ ଦେଖିବି, ମୁଁ FCC କଥା କହିବି। ତାହେଲେ FCC ର ର୍ୟାଙ୍କ କେତେ କହିଥିଲି ବା ନମ୍ବର ଅଫ ଆଟମ୍ସ କେତେ କହିଥିଲି? ପ୍ରତ୍ୟେକ ଫେସ୍ ରୁ ଖଣ୍ଡେ ଖଣ୍ଡେ ଆସିବ। ଟୋଟାଲ ଅଛି 6ଟା ଫେସ୍, 6ଟା ଫେସ୍ ରୁ 3 ଫାଳ ଆସିବ। 3 3 ଫାଳରେ କେତେ ଆସିବ? 3ଟା ଆଟମ ହେଇଯିବ। 6 ଫାଳରେ 3ଟା ଆଟମ ହେଇଯିବ। ପ୍ରତ୍ୟେକ କର୍ଣ୍ଣରରୁ ଖଣ୍ଡେ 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 ଆସେ ନା, 8 ଭାଗରୁ 8ଟା କର୍ଣ୍ଣରରୁ 1/8 ଅଂଶ ଆସିଲେ 1 ହେଇଯିବ। ତାହେଲେ ର୍ୟାଙ୍କ ହେଇଗଲା କେତେ? 4। ତାହେଲେ ଇଏ ହେଲା 4 into volume of sphere is equal to, volume of sphere is equal to 4 by 3 pi r cube divided by volume of cube is equal to a cube। ତାହେଲେ a cube ଜାଗାରେ ମୁଁ ଡାଇରେକ୍ଟ ପକେଇ ଦଉଛି, a cube ଜାଗାରେ ପକେଇ ଦଉଛି 2 root 2 r ର କ୍ୟୁବ। ବୁଝିଲା ସମସ୍ତଙ୍କର? ତାହେଲେ 4 into 4 into pi into r cube divided by 3 ଟା ତଳକୁ ଖସିଦେଲି। ବୁଝିଲା? 3 କୁ 3 ରହିଲା, 2 ର କ୍ୟୁବ ଯେ 8 into root 2 ର କ୍ୟୁବ ଯେ 2 root 2 into r ର କ୍ୟୁବ। ମରିଗଲା ମାଡ଼ ହେଲେ। ତାପରେ ଆଉ ଟିକେ ମଲେ ଦେଖିବା। ଦେଖ, 4 ଚଉ 16, 8 ଦୁଗୁଣେ 16, ମଲେ ହଁ ନାଇଁ? ଆରେ ହଁ ନାଇଁ? ତାପରେ ଦେଖିବା ଆଉ କିଏ ମରାମରି କରୁଛନ୍ତି ନାଇଁ। ଦେଖୁ ତାହେଲେ ଇଏ ଯୋଉ ଅଛି ପାଇ କେତେ? 22 ବାଇ 7 ମନେକର ମୁଁ ପକେଇଲି। ବୁଝିଲା? ତଳେ ଆଉ କିଏ କିଏ ଅଛନ୍ତି? ତଳେ ଆଉ କିଏ କିଏ ଅଛନ୍ତି? 3 ଅଛି ଆଉ 2 ରୁଟ ଅଛି। 3 into
root 2।
3 ବି ଅଛି ନା? 3 into k root 2 into k 7। ବୁଝିଲା? ତାହେଲେ 321, ତାହେଲେ 22 ବାଇ 21 ଇଣ୍ଟୁ ରୁଟ 2। ରୁଟ ର ଭ୍ୟାଲୁ କେତେ? 1।
2 into 11।
Route ର ଭ୍ୟାଲୁ ହେଉଛି କେତେ? 1.1.414 ହେଲା। ସପୋଜ ତାହେଲେ ଏଟାକୁ ହିସାବ କରିବ। କୋଉଟାକୁ? 22 divided by 21 into root 2। ହିସାବ କଲା ପରେ ବାହାରିବ କେତେ?
76% ବାହାରିବ। କେତେ ବାହାରିବ? 76% ବାହାରିବ। ବୁଝିଲା? ତାକୁ ହିସାବ କରିବ। ଏଟା ଗୁଣିବ, ଗୁଣି ନାହାନ୍ତି ଆମେ, କେତେ ଗୁଣିବା?
100।
Into 100 into 100 into 100 into 100, ସବୁଥିରେ 100 100 ଗୁଣିଦବ, ତାହେଲେ ସେ ପରସେଣ୍ଟ ଆସିଯିବ, 76% ବାହାରି ପଡ଼ିବ। ବୁଝିଲା ସମସ୍ତଙ୍କର? ଆପ୍ରୋକ୍ସିମେଟ 76% ବାହାରି ପଡ଼ିବ। ତାହେଲେ ବୁଝିଲା ସମସ୍ତଙ୍କର? ତାହେଲେ ତମେ ବାହାର କଲ କୋଉଥିପାଇଁ? FCC ପାଇଁ ବାହାର କଲ। ତାହେଲେ ଏବେ ମୁଁ ଖାଲି BCC ପାଇଁ ମୁଁ ବାହାର କରିଦଉଛି। କୋଉଟା? BCC ପାଇଁ ବାହାର କରିଦଉଛି, ଏଇ ରେସିଓଟା ବାହାର କରିଦଉଛି, କେତେ ରିଲେସନଟା ବାହାର କରିଦଉଛି, ବାକିଟା ତମେ କରିଦବ। ବୁଝିଲା ସମସ୍ତଙ୍କର? ପରୀକ୍ଷାରେ ମନେ ରଖିଥିବ, ଖାଲି ଫଟାଫଟ ବସେଇଦବ। ଇଏ 76%, ସେ 52.4%, ଆଡ ବାହାରିବ 64%। ବୁଝିଲା? ବସେଇଦବ, ବାକି ତିକ ଖାଲି ନିଜେ କଣ କରିବ, ହିସାବ କରିବା ଦରକାର ନାହିଁ। ପରୀକ୍ଷା ହେଲେ ଆଉ ହିସାବ କରିବା ଦରକାର ନାହିଁ। ବୁଝିଲା ସମସ୍ତଙ୍କର? ତାହେଲେ ଏବେ ଦେଖିବା କୋଉଥିପାଇଁ? ବଡି ସେଣ୍ଟର୍ଡ BCC ପାଇଁ। କୋଉଟା? BCC। ତାହେଲେ BCC ରେ କଣ ଥିବ? ଏଇ ମଝିରେ ଥିବ, ଏଇ କାନ୍ଥରେ, ଏଇ କାନ୍ଥରେ ନଥିବ। ବୁଝିଲା? ଏଇ କାନ୍ଥଟା ନଥାଇକି ଏଇ ଯୋଉ କ୍ୟୁବ ଥିବ, ଏଇ କ୍ୟୁବ ର ଏଇ ମଝି ଭିତରେ ଥିବ, ମଝି ଭିତରେ ଥିବ। ତାହେଲେ ଏଠି କଣ କରାଯିବ? ଲିଡିଂ ଡାଇଗୋନାଲ ନିଆଯିବ। କଣ ନିଆଯିବ? ଏଇ ଡାଇଗୋନାଲରୁ ଏଇ ଡାଇଗୋନାଲ ପର୍ଯ୍ୟନ୍ତ, ଏଇଠୁ ଏଇ ୱାଲରୁ ଏଇଠି ପର୍ଯ୍ୟନ୍ତ କଣ କରାଯିବ? ଗୋଟେ ନିଆଯିବ। ଏଇଟା ଗୋଟେ ସ୍ଫିୟର ଅଛି, ମଝିରେ ଗୋଟେ ସ୍ଫିୟର ଥିବ, ଏଇ କାନ୍ଥରେ ଗୋଟେ ସ୍ଫିୟର ଥିବ। ବୁଝିଲା ସମସ୍ତଙ୍କର? ତାହେଲେ ଚିତ୍ରକୁ ଭଲ କିନା କଲେ ଯାଇକି ଏଥିରେ ବୁଝି ହବ, ନହେଲେ ବୁଝି ହବ ନାହିଁ। ତାହେଲେ ଆମେ ପରିଷ୍କାର ଗୋଟେ ଭଲ ଚିତ୍ର ଗୋଟେ କରିବା। ବୁଝିଲା? ଏଇଟା ହଉଛି ଇମ୍ପୋର୍ଟାଣ୍ଟ। କେମିତି ଲେଖିବ ଏଇ କ୍ୱେଶ୍ଚିନ୍, ଭଲ କି ଲେଖିବ ହେଲା। ତାହେଲେ ଏଇ କର୍ଣ୍ଣରରେ ଗୋଟେ ଅଛି, ମଝି ପୁରା ମଝି ଭିତରେ ଗୋଟେ ଅଛି, ଏଇ ଭିତରେ ଗୋଟେ ଅଛି। ତାହେଲେ ୟାର ସେଣ୍ଟର ଯଦି ନିଆଯାଏ, ତାହେଲେ ଏଇଠୁ ଦେଇକି ଏଇଭଳିଆ ନିଆଯିବ। ତାହେଲେ ନିଆଗଲେ ଏଇଠୁ ଯାକେ ଫାଷ୍ଟ କେତେ ହବ? ଆର ହବ, ଗୋଟେ ଆର ହବ। ତାହେଲେ ଏଇ ଯୋଉ ସ୍ଫିୟର ଭିତରେ ଅଛି କେତେ ହବ? ଆର ହବ, ପୁଣି ଆର ହବ, ପୁଣି ଏଇ ଯୋଉ ସ୍ଫିୟର ଅଛି, ଏଇ ସ୍ଫିୟର ଏଠି ବାହାର ଅଧା ଅଛି, ଭିତରେ ଅଧା ଅଛି। ତାହେଲେ ଏଇଠି କେତେ ହବ? ତାହେଲେ ଏଇଠୁ ଯାକେ ମଧ୍ୟ ଆର ହବ। ବୁଝିଲା? କିନ୍ତୁ ଦେଖ ଟିକେ, ଆମେ ଏଇ ଭିତର ଡାଇଗୋନାଲ କେତେ ଆମେ ଜାଣିନାହାନ୍ତି। ଗୋଟେ ରୁମ ଭିତର ଏ କର୍ଣ୍ଣରରୁ ଏ କର୍ଣ୍ଣରକୁ ଡାଇଗୋନାଲ କେତେ ଜାଣିନାହାନ୍ତି। ବୁଝିଲା? ତାହେଲେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ଯୋଉ କ୍ରିଏଟ ହବ, ସେଇ କର୍ଣ୍ଣରରୁ ସେଇ କର୍ଣ୍ଣରକୁ ହେଲେ ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ କ୍ରିଏଟ ହଉଛି। ଫାଷ୍ଟ ସେଇ କର୍ଣ୍ଣର, ସେଇଠୁ ଯଦି କର୍ଣ୍ଣରକୁ କର୍ଣ୍ଣର ନେଇଯିବା, ତାହେଲେ ସେଇ କର୍ଣ୍ଣର ପୁଣି ତଳେ ମଧ୍ୟ ଜଏନ୍ କରିଦେବା। ତଳେ ଜଏନ୍ କଲେ ଏଇ ୱାଲଟା 90 ଡିଗ୍ରୀ ଭଳିଆ ହେଇଯାଉଛି। ବୁଝିଲା ସମସ୍ତଙ୍କର? ଏଇ ୱାଲରେ 90 ଡିଗ୍ରୀ ସେ କ୍ରିଏଟ କରିବ। ତାହେଲେ ପ୍ରଥମେ ମୁଁ କଣ କରିବି? ଏଇ ତଳ ଯୋଉ ସରଫେସ, ତଳେ ଯୋଉ ସରଫେସଟା ଅଛି, ତଳେ ସରଫେସ ର ତଳ କର୍ଣ୍ଣରରୁ ସେଇ କର୍ଣ୍ଣରକୁ ଆଗ ଜଏନ୍ କରିଦେବି। ବୁଝିଲା? ଉପର କର୍ଣ୍ଣରରୁ ତ ସେ କର୍ଣ୍ଣରକୁ ଜଏନ୍ କରିଛି। ମୁଁ କଣ କରିବି? ସେମିତି ନ କରିକି ପ୍ରଥମେ ତଳ କର୍ଣ୍ଣରରୁ ତଳ କର୍ଣ୍ଣରକୁ ବାହାର କରିଦେବି। ତାହେଲେ ଯଦି ତଳ କର୍ଣ୍ଣରରୁ ତଳ କର୍ଣ୍ଣରକୁ ଜଏନ୍ କରିଦଉଛି, ସେଟା ଫେସ୍ ଉପରେ ରହିଯାଉଛି, ଫେସ୍ ର ଗୋଟେ ଡାଇଗୋନାଲ ହେଇଯାଉଛି। ତାହେଲେ ଫେସ୍ ଯଦି ତଳ ଫେସ୍ ନିଆଯାଏ, ତଳ ଫେସ୍ ଯଦି ଗୋଟେ ନିଆଯାଏ, ତାହେଲେ ଏଇ ତଳ ଫେସ୍ ର, ତାହେଲେ ତଳ ଫେସ୍ ଟା ଗୋଟେ ରାଇଟ ଆଙ୍ଗେଲ ଭଳିଆ କାମ କରିବ, 90 ଡିଗ୍ରୀ ଭଳିଆ କାମ କରିବ। ବୁଝିଲା? ତାହେଲେ ଏଇଠୁ ଯାକେ କଣ କଲି? ଗୋଟେ 90 ଡିଗ୍ରୀ। ତାହେଲେ ଏଇ କର୍ଣ୍ଣରଟା ଗୋଟେ 90 ଡିଗ୍ରୀ ଭଳିଆ କାମ କଲା। ଏଇ କର୍ଣ୍ଣରଟା, ଏଇ କର୍ଣ୍ଣରଟା, ଏଇ କର୍ଣ୍ଣରଟା, ଡାହାଣ ପଟ କର୍ଣ୍ଣରଟା ଆମର ଗୋଟେ 90 ଡିଗ୍ରୀ ଭଳିଆ କାମ କରିବ। ତାହେଲେ 90 ଡିଗ୍ରୀ ଭଳିଆ କାମ କରିବ। ତାହେଲେ ଏଇଟା ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ। ଏଇ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ର ଏଇଟା ମୁଁ ଜାଣିନି, ଏଇଟା ଜାଣିଛି ଏ ବୋଲି। କେତେ ବୋଲି? ଏ ବୋଲି ଜାଣିଛି। ବୁଝିଲା ସମସ୍ତଙ୍କର? ତାହେଲେ ଏଇଟା ଆଗ ବାହାର କରିବା କୋଉଠୁ? ତାହେଲେ ଟ୍ରାଙ୍ଗେଲ ସବୁ ନାଁ ଦେବାକୁ ପଡିବ। ଇଏ ମନେକର A B C D, ଇଏ E F G H। ତାହେଲେ କ୍ୟୁବ ର ସବୁ ନାଁ ଦେଇଦବ। ତାହେଲେ ଫ୍ରମ ଟ୍ରାଙ୍ଗେଲ କୋଉଠୁ କରିବ? From triangle, right angle triangle, right angle triangle କିଏ? A B C, A B C। ତାହେଲେ A B C right angle triangle ରୁ ତାହେଲେ ମୁଁ ଫାର୍ଷ୍ଟ କହିବି AB is equal to କିଏ? A। BC is equal to କିଏ? A। ତାହେଲେ AC is equal to କେତେ ହବ? ତାହେଲେ AC is equal to a square plus a square ର ରୁଟ ଓଭର। ତାହେଲେ a 2a square root over is equal to root 2 into a। ବୁଝିପାରିଲେ ସମସ୍ତେ? ତାହେଲେ ଏବେ ଯିବା କୋଉ ଟ୍ରାଙ୍ଗେଲ କୁ? A C H triangle. କୋଉ ଟ୍ରାଙ୍ଗେଲ ଯିବା? ଫ୍ରମ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ କିଏ? A C H ଲେଖିବାକୁ ପଡିବ। ତାହେଲେ A C H ରେ କିଏ ଦରକାର? କିଏ ଦରକାର? A H ଦରକାର। କିଏ ଦରକାର? A H। ତାହେଲେ A H ଆମର କିଏ? କର୍ଣ୍ଣ, ହଁ ନାଇଁ? ତାହେଲେ ଡାଇଗୋନାଲ। ତାହେଲେ ମୁଁ କେମିତି ବାହାର କରିବି? ତାହେଲେ ୟାର ସ୍କୋୟାର ମାନେ AC ର ସ୍କୋୟାର। AC square ମାନେ କିଏ ବାହାରିଛି? √2a ର ସ୍କୋୟାର। √2a ର ସ୍କୋୟାର ପ୍ଲସ ହାଇଟ କେତେ ଅଛି? A ର ସ୍କୋୟାର ର ରୁଟ ଓଭର। ତାହେଲେ କେତେ ହବ? ତାହେଲେ ରୁଟ ର ସ୍କୋୟାର ଯେ 2 a square, a square, ତାହେଲେ 2 a square, a square ମିଶିଲେ 3a square। ତାହେଲେ ଏ ହେଲା 3a square ର ରୁଟ ଓଭର। ତାହେଲେ କେତେ ହେଇଯିବ? √3 a। ବୁଝିଲା ସମସ୍ତଙ୍କର? କେତେ ହେଇଗଲା? √3 a। ତାହେଲେ ମୁଁ ଦେଖିବି ରିଲେସନ କଣ ହବ। ତାହେଲେ ରିଲେସନ ଟା ଦେଖିବି। ତାହେଲେ କେତେ ହେଇଯିବ? √3। ତାହେଲେ କେତେ ହେଇଯିବ? ମୁଁ ଜାଣିଲି ଯେ 4r total ଆମେ ଜାଣିଲେ କେତେ? Ah is equal to 4r is equal to କିଏ? √3a। ତାହେଲେ ମୁଁ ମୋର ଦରକାର କା ଜାଗାରେ ପକେଇବି? A ଜାଗା ଦରକାର। ତାହେଲେ a is equal to କେତେ ହବ? ତାହେଲେ 4 by √3। କିଏ? 4 by √3। ବୁଝିଲା ସମସ୍ତଙ୍କର? ତାହେଲେ ମନେ ରଖିବ ସମସ୍ତଙ୍କର। ଏଇଠି a ଜାଗାରେ କେତେ ପକେଇଦବ? A ଜାଗାରେ କେତେ ପକେଇଦବ? 4 by √3। ବୁଝିଲା? କେତେ ହେଇଯିବ? 4 by √3। କାଟି ବାଛି ଦବ, ସେ ବାହାର କରିଦବ। ଯେତିକି ବାହାରିବ 64% ଯାହା ହଉ ବାହାରିବ ସେତିକି, 68% ସମଥିଙ୍ଗ ବୋଧେ। ବୁଝିଲା ସମସ୍ତଙ୍କର? ଦେଖିବ, ଚେକ୍ କରିବ, ଯେତିକି ବାହାରିଲା ଲେଖିଦବ ସମସ୍ତଙ୍କର। ତାହେଲେ ତିନିଟା ଯାକର ପ୍ୟାକିଂ ଏଫିସିଏନ୍ସି ଲେଖିଦବ। ଯଦି ପଚାରିଥିବ ଭଏଡ, ତାହେଲେ 100ରୁ ମାଇନସ୍ କରିକି ଲେଖିଦବ ସମସ୍ତେ। ତାହେଲେ ଏଇଟା 3 ମାର୍କିଆ ପଡ଼ିବ, ପରୀକ୍ଷାରେ ପଡ଼ିବ। ତାହେଲେ ସବୁଠୁ କାହାର ଏଫିସିଏନ୍ସି ଅଧିକ? ତାହେଲେ FCC ର ସବୁଠୁ ଅଧିକ ଏଫିସିଏନ୍ସି 76%। ବୁଝିଲା ସମସ୍ତଙ୍କର? କମ ସବୁଠୁ କୋଉଥିର? କମ ହଉଛି ଫାଷ୍ଟ ପଢା ପଢିଥିଲେ ସିମ୍ପଲ, ସିମ୍ପଲ ର ସବୁ ହଉଛି କମ। ବୁଝିଲା ସମସ୍ତଙ୍କର? ଇଏ ଥିଲା କାହା ବିଷୟରେ? ପ୍ୟାକିଂ ଏଫିସିଏନ୍ସି ବିଷୟରେ ପଢିଥିଲେ। ବୁଝିଲା? ତାପରେ ଦେଖିଥିଲେ ସବୁ କୋଅର୍ଡିନେସନ ନମ୍ବର ବିଷୟରେ ମଧ୍ୟ ଦେଖିଲେ, ହଁ ନାଇଁ? ତାହେଲେ ଆଉ କଣ ଦେଖିଲେ? ଟେଟ୍ରାହେଡ୍ରାଲ ଭଏଡ ବିଷୟରେ ଦେଖିଲେ, ଟେଟ୍ରାହେଡ୍ରାଲ ଭଏଡ ଆଉ ଅକ୍ଟାହେଡ୍ରାଲ ଭଏଡ ବିଷୟରେ ଦେଖିଲେ। ତାହେଲେ ଆମେ ଏବେ ହିସାବ କରିବା ଯେ ଟେଟ୍ରାହେଡ୍ରାଲ ଭଏଡ ପ୍ରଥମ ମାନେ ଏସ୍ ଯୋଉ ଆମ ସବୁଥିରେ କୋଉଥିରେ କେତେଟା ଲେଖା ଥାଏ, ଟେଟ୍ରାହେଡ୍ରାଲ ଆମର ଭଏଡ ଯୋଉ ଅଛି, ଭଏଡ ସବୁ କୋଉଥିରେ କେତେଟା ଭଏଡ ଥାଏ। ବୁଝିଲା? ତାହେଲେ ଦେଖିବା ଭଏଡ ସବୁ କୋଉଥିରେ କୋଉଥିରେ ଥାଏ। ତାହେଲେ ଏଇଟା ଗୋଟେ କ୍ୟୁବ ଅଛି, ବୁଝିଲା? ଯଦି କ୍ୟୁବ ହୁଏ ତାହେଲେ ଏଇଠି ଗୋଟେ କଣ ଥିବ? ସ୍ପିୟର ଥିବ। ବୁଝିଲା? ତ ସେଠି ସ୍ପିୟର ଅଛି, ତାହେଲେ ଦେଖ ଟିକେ, ତାହେଲେ ଏଇ କର୍ଣ୍ଣରରେ ଯୋଉ କର୍ଣ୍ଣର, ଘରର କର୍ଣ୍ଣର ଅଛି, ସେଇ କର୍ଣ୍ଣରଟାରେ ଦେଖ କେତେଟା ଫେସ୍ ଲାଗିଛି, ମାନେ ଗୋଟେ ସେଇ କର୍ଣ୍ଣରରେ କେତେଟା ୱାଲ୍ ଲାଗିଛି ଆମର। ସେ ଫାଷ୍ଟ ଏଇ ମୋ ସାମ୍ନା ୱାଲଟା ଲାଗିଥିବ, ମୋ କାନ୍ଥ ୱାଲଟା ଲାଗିଥିବ, ମୋ ଛାତ ଉପରେ ଲାଗିଥିବ, ତିନିଟା ଜିନିଷ ଲାଗିଛି। ବୁଝିଲା ସମସ୍ତଙ୍କର?
କର୍ଣ୍ଣରରେ ଏଇ ୱାଲ୍ ଲାଗିଛି, ଫ୍ରଣ୍ଟ ୱାଲ୍, ଏଇ ସାଇଡ ୱାଲ୍ ଆଉ ଛାତ ଲାଗିଛି। ତାହେଲେ ସେଇ ଯୋଉ କର୍ଣ୍ଣର ଦେଖାଯାଉଛି, କର୍ଣ୍ଣର ଦେଖାଯାଉଛି, ତାହେଲେ କର୍ଣ୍ଣରରେ ଗୋଟେ ଆଟମ ଅଛି। ବୁଝିପାରିଲ ସମସ୍ତେ? ତାହେଲେ ଫେସ୍ ସେଣ୍ଟର ଯଦି ନିଆଯିବ, ଫେସ୍ ସେଣ୍ଟର ଯଦି ନିଆଯିବ, ତାହେଲେ ମୁଁ କହିବି ତାହେଲେ ମଝିରେ ଗୋଟେ ଥିବ ୱାଲରେ। ବୁଝିଲା ସମସ୍ତଙ୍କର? କଣ ଥିବ? ମଝିରେ ଗୋଟେ ୱାଲ୍, ଏଇ ମଝିରେ ଗୋଟେ ଥିବ ନା ଆଟମଟେ ଥିବ ଥିବନି? ତାହେଲେ ମଝିରେ ଗୋଟେ ଆଟମଟେ ଅଛି। ବୁଝିଲା ସମସ୍ତଙ୍କର? ତାହେଲେ ଜଣେ କହିବ, ସାର୍, ଏଇ ୱାଲଟା ଯୋଉ କହୁଛି ଆପଣ, ଏଇ ୱାଲର ମଝିରେ ଗୋଟେ ଆଟମ ଥିବ ଥିବନି? ମଝିରେ ୱାଲ ଥିବ ଥିବନି? ଥିବ। ତଳ ପଟେ, ତଳ ପଟେ ମାନେ ଏଇ ଯୋଉ ବ୍ଲାକ୍ ବୋର୍ଡ ଯୋଉ ୱାଲ ଲାଗିଛି, ଏଇ ୱାଲରେ ମଧ୍ୟ ଗୋଟେ କଣ ଥିବ? ଆଟମଟେ ଥିବ ଥିବନି? ଥିବ। ବୁଝିଲା ସମସ୍ତଙ୍କର? ତାହେଲେ ମତେ କହିବ, ଏଇ ଆଟମ ସହିତ କିଏ କିଏ ଲାଗିଛି? ସେଇ ଆଟମ ସହିତ ଏଇ ମଝିରେ ୱାଲ ଲାଗିଛି, ସେଇ ୱାଲ ମଝିରେ ଯୋଉ ଆଟମଟା ଅଛି ସିଏ ମଧ୍ୟ ଲାଗିଛି। ଆଉ କିଏ ଅଛି? ଏଇ ୱାଲ ଯୋଉ ଅଛି, ଏଇ ୱାଲ ମଝିରେ ମଧ୍ୟ ଯିଏ ଅଛି ସିଏ ମଧ୍ୟ ଲାଗିଛି। ବୁଝିଲା ସମସ୍ତଙ୍କର? ତାହେଲେ ମତେ କୁହ, କେତେଟା ଆଟମ ଲାଗିଛି?
ତିନିଟା।
ତିନିଟା ଆଟମ ଲାଗିଛି। ତାହେଲେ ସେ ଗୋଟେ ଆଟମ ଗୋଟେ ମିଶିକି କେତେ ଆଟମ ହେଲେ? ଚାରିଟା। ତାହେଲେ ଚାରିଟା ଆଟମର ରୁ ଯୋଉ ଭଏଡଟା କ୍ରିଏଟ ହେଇଥାଏ, କୋଉ ଭଏଡ ବୋଲି କୁହାଯାଏ? ଟେଟ୍ରାହେଡ୍ରାଲ ଭଏଡ ବୋଲି କୁହାଯାଏ। ତାହେଲେ ମୁଁ ଦେଖିଲି ଯେ ଏଇ କର୍ଣ୍ଣରରେ ଯଦି ଟେଟ୍ରାହେଡ୍ରାଲ ଭଏଡ ଗୋଟେ ରହିଲା, ତାହେଲେ ଏଇ କର୍ଣ୍ଣରରେ ବି ରହିବ ଟେଟ୍ରାହେଡ୍ରାଲ ଭଏଡ। ଆଠଟା କର୍ଣ୍ଣର ଅଛି, ପ୍ରତ୍ୟେକ କର୍ଣ୍ଣରରେ ଗୋଟେ ଗୋଟେ ଭଏଡ ରହିବ ରହିବନି? ତାହେଲେ କେତେଟା ଟେଟ୍ରାହେଡ୍ରାଲ ଭଏଡ ରହିବ? ଆଠଟା ଟେଟ୍ରାହେଡ୍ରାଲ ଭଏଡ। ବୁଝିଲା ସମସ୍ତଙ୍କର? କୋଉଥିପାଇଁ? FCC ପାଇଁ। ବୁଝିଲା ସମସ୍ତଙ୍କର? ତାହେଲେ ଆଠଟା ହେଇଗଲା ଟେଟ୍ରାହେଡ୍ରାଲ ଭଏଡ ରହିଲା ଆଠଟା। ଆମେ ଏବେ ଦେଖିବା ଯେ ଆଉ ଗୋଟେ କଣ ଥିଲା? ଅକ୍ଟାହେଡ୍ରାଲ ଭଏଡ। ତାହେଲେ ଆମେ ଦେଖିବା ଏବେ ଅକ୍ଟାହେଡ୍ରାଲ ଭଏଡଟା ଏଥିରେ କୋଉଠି ଅଛି। ବୁଝିଲା ସମସ୍ତଙ୍କର? ଅକ୍ଟାହେଡ୍ରାଲ ଭଏଡ FCC ପାଇଁ କୋଉଠି ଅଛି ଦେଖିବା, ହଁ କି ନାହିଁ? ତାହେଲେ ହଉ, ଠିକ ଅଛି। ମାନେ ଅକ୍ଟାହେଡ୍ରାଲ ମାନେ ଛଅଟା, ଅକ୍ଟାହେଡ୍ରାଲ ଭଏଡ ମାନେ ହେଲା ଛଅଟା ଆଟମକୁ ଯୋଉ ଲାଗିକିନା ଯୋଉ ଭଏଡଟା ଥିବ, ସେଇଟା ହଉଛି କଣ? ଅକ୍ଟାହେଡ୍ରାଲ ଭଏଡ। ବୁଝିଲା? ତାହେଲେ ଆମେ ଏମିତି ଛୋଟିଆ କିନା କମ୍ପ୍ରେସ କରିଦେବା, ତାପରେ ବୁଝି ହବ। ତାହେଲେ ମଶା ଡିଷ୍ଟର୍ବ କରୁଛି। ପାଠ ନ ଆସିବାକୁ ପୁଣି ମଶା ଡିଷ୍ଟର୍ବ କରିବାକୁ। ହେଲା। ମୋର ହଉନି, ମୁଁ ବହୁତ ଚେଷ୍ଟା ବି କରୁଛି, ହେଲା। ମନ ଦୁଃଖ କରିବନି, ଯେତିକି ହବ ହବ, ଆଡଜଷ୍ଟ କରିଦେବ, ହେଲା। ହଉ, ଯାହା ହବ ହେଲା ଆଉ, ହେଲା, ଆଡଜଷ୍ଟ କରିଦେବ। ଏ ଦେଖ, ଏଇ ଯୋଉ ବାହୁ ଦେଖାଉନି, ଏଇଟା ହେଲା, ଏଇ ବାହୁ ଉପରେ ଦେଖିବା, ବୁଝିଲା? ଏଡ୍ଜ ଉପରେ ଦେଖିବା।
ତାହେଲେ ଫାର୍ଷ୍ଟ ଜିନିଷ ହେଲା, ଯେହେତୁ ଆମେ କୋଉ କଥା ପଢୁଛି? FCC କଥା ପଢୁଛି। କୋଉ କଥା ପଢୁଛି? FCC। ତାହେଲେ ଏଇ ଫେସ୍ ଗୋଟେ ଥିବ, ଏଇ ଫେସ୍ ଗୋଟେ ଥିବ, ଥିବ ନାଇଁ? ବୁଝିପାର ନାହିଁ? ଏଇ ଯୋଉ ଫେସ୍, ଏଇ ଫେସ୍ ମାନେ ଯୋଉଟା କ୍ୟୁବ ମିଶିଛି, ଏଇ ଘରଟା ଆଉ ଆର ଘରଟା, ବୁଝିଲା ସମସ୍ତଙ୍କର? ଏଇ ଫେସ୍ ର ମଝିରେ ଗୋଟେ ଥିବ, ଏଇ ଫେସ୍ ର ମଝିରେ ଥିବ। ତେଣୁ କହୁଛ ଏଇ ୱାଲ ଯୋଉ ଉପରକୁ ୱାଲ କରିଛି, ୱାଲ ମଝିରେ ଥିବ, ତଳକୁ ୱାଲ ରେ ମଝିରେ ଥିବ, ଥିବନି? ତାହେଲେ ଏଇ ଦେଖ, ଏଇ ଗାର ନେଲେ, ଉପରେ ଗୋଟେ କ୍ୟୁବ ରଖିଦେଲେ, ଏଇ ତଳ ୱାଲ ରେ ଗୋଟେ କ୍ୟୁବ ଥିବ, ଯୋଉ ଗୋଟେ ସ୍ଫିୟର ଥିବ, ଉପର ଥିରେ ମଧ୍ୟ ଗୋଟେ ସ୍ଫିୟର ଥିବ। ବୁଝିଲା ସମସ୍ତଙ୍କର? ତେଣୁ କହୁଛ ଏଇ କର୍ଣ୍ଣରରେ ଗୋଟେ ଥାଏ କି ନାହିଁ? ବୁଝିପାରିଲ? ତାହେଲେ ଯଦି ଜଣେ ଏଡ୍ ଗୋଟେ ନିଆଯାଏ, ଗୋଟେ କ୍ୟୁବ ର ଗୋଟେ ଏଡ୍ ନିଆଯାଏ, ଏଡ୍ ର ଉପର ଥିରେ ଗୋଟେ ସ୍ଫିୟର, ତଳ ଥିରେ ଗୋଟେ ସ୍ଫିୟର। ସେଇ ଏଡ୍ ର ମୁଣ୍ଡରେ ଗୋଟେ ସ୍ଫିୟର, ଏପଟେ ମୁଣ୍ଡରେ ଯୋଉ ଭର୍ଟିସେସ୍ ଅଛି, ମୁଣ୍ଡରେ ଦୁଇଟା ସ୍ଫିୟର। ବୁଝିଲା ସମସ୍ତଙ୍କର? ଆଉ କଣ ରହିବ? ସେଇ ଯୋଉ ଏଡ୍ ଲାଗିଛି, ଏଇ ଏଡ୍ ରେ ଯୋଉ ଲାଗିଛି, ବୁଝିଲା ସମସ୍ତଙ୍କର? ଯଦି ପଙ୍ଖା ଭଳିଆ ନିଆଯାଏ, ଏଇଭଳିଆ ଯଦି ନିଆଯାଏ, ପ୍ଲେନ୍ ପଡିଥିବ କୋଉଥିରେ? ଯୋଉ ଯୋଉ ମୁଣ୍ଡରେ ଯୋଉ ପଡିଥିବ ପ୍ଲେନ୍, ଯଦି ପଡିଥିବ, ମନେ ପଡୁଛି? ଫ୍ରି ଫ୍ରି ଯୋଉଟା ପ୍ଲେନ୍ ଯୋଉଟା ମିଶେଇଛି, ତାହେଲେ ଏଇ ଉପର ପ୍ଲେନ୍ ଗୋଟେ କଣା କରିବ, ତଳ ପ୍ଲେନ୍ ଗୋଟେ କଣା କରିବ। ପ୍ଲେନ୍ ଗୋଟେ ମିଶିଯାଏ, ତାହେଲେ ଏଇ ଯୋଉ ଫର୍ଦଟା ଅଛି, ପ୍ଲେନ୍ ଫର୍ଦରେ ଗୋଟେ କଣା, ତଳ ଫର୍ଦରେ ଗୋଟେ କଣା। ସେଭଳିଆ ଏଇ ଯୋଉ ସୁଇଚ୍ ଯୋଉ ପ୍ଲେନ୍ଟା, ଏଥିରେ ଗୋଟେ କଣା, ଏଥିରେ ଗୋଟେ କଣା। ବୁଝିଲା? ତାପରେ କୋଉଟା ହବ? ତାପରେ ଏଇ ଯୋଉ ଏଡ୍ ର ଏପଟ ମୁଣ୍ଡରେ, ଏପଟ ମୁଣ୍ଡରେ ଗୋଟେ। ବୁଝିଲା ସମସ୍ତଙ୍କର? ଟୋଟାଲ କେତେଟା ସ୍ଫିୟର ହେଲା? କେତେଟା ସ୍ଫିୟର ହେଲା? ଛଅଟା ସ୍ଫିୟର ହେଲା। ତାହେଲେ ଏଇ ଏଡ୍ ଉପରେ ଗୋଟେ କଣ ହବ? ଗୋଟେ ଏଡ୍ ଉପରେ ଭଏଡ କ୍ରିଏଟ ହବ। ବୁଝିଲା ସମସ୍ତଙ୍କର? ଏଇ ଭଏଡଟା କେତେଟା କ୍ୟୁବ ମିଶିକି ତିଆରି ହେଇଛି କହିଲେ ଦେଖିଆ? ଛଅଟା। ମତେ କାହିଁ ଦେଖାଯାଉନି ଛଅଟା? ଚାରିଟା କ୍ୟୁବ ତିଆରି ହେଇଛି। ଏପଟେ ଗୋଟେ କ୍ୟୁବ, ଆର ପଟେ ଗୋଟେ କ୍ୟୁବ, ତଳେ ଗୋଟେ କ୍ୟୁବ, ଆର ପଟେ ଗୋଟେ କ୍ୟୁବ। ତାହେଲେ ସେଇ ଯୋଉ ମିଶିଛି, ମଝିରେ ଯୋଉ ଅଛି ଏଡ୍ଜଟା, ସେଇ ଏଡ୍ ଉପରେ ଭଏଡଟା କ୍ରିଏଟ ହେଇଛି। ବୁଝିଲା ସମସ୍ତଙ୍କର? ଚାରିଟା କ୍ୟୁବ ଅଛି, ମାନେ ଏମିତି ଯୋଉଟା କ୍ୟୁବ ରଖିଲି, ପୁଣି ତା ତଳେ ଯୋଉଟା କ୍ୟୁବ ରଖିଲି, ଯୋଉ ଯୋଉଟା କ୍ୟୁବ ଦୁଇଟା ମିଶିଲା ପରେ ମଝିରେ ଯୋଉ ଗାରଟା ଅଛି, ମଝି ଗାର ଉପରେ ଗୋଟେ ଭଏଡ କ୍ରିଏଟ ହେଇଛି। ବୁଝିଲା ସମସ୍ତଙ୍କର? ତାହେଲେ ସେଇ ଭଏଡଟା ଚାରିଟା କ୍ୟୁବ ଦ୍ୱାରା ସେୟାର ହଉଛି। ବୁଝିଲା? ସେଇ ଭଏଡଟା ଚାରିଟା କ୍ୟୁବ ଦ୍ୱାରା ସେୟାର ହଉଛି। ତାହେଲେ ପ୍ରତ୍ୟେକ ଭାଗ କେତେ ପଡିବ? ବାଇ 4, 1 ବାଇ 4। କେତେ ହବ? 1 ବାଇ 4। ତାହେଲେ ପ୍ରତ୍ୟେକ ଏଜ୍ ରେ ଯେତେ କ୍ୟୁବ ଅଛି, ଇ କ୍ୟୁବ ଅଛି, କ୍ୟୁବ ର ପ୍ରତ୍ୟେକ ଏଜ୍ ରେ ଗୋଟେ ଗୋଟେ କଣ ଅଛି? କୋଉ ଭଏଡ ଅଛି? ଅକ୍ଟାହେଡ୍ରାଲ ଭଏଡ ଅଛି। କୋଉ ଭଏଡ ଅଛି? ଅକ୍ଟାହେଡ୍ରାଲ ଭଏଡ ଅଛି। ବୁଝିପାରିଲ ସମସ୍ତେ? ପ୍ରତ୍ୟେକ ଏଜ୍ ରେ କଣ ଅଛି? ଅକ୍ଟାହେଡ୍ରାଲ ଭଏଡ ଅଛି। ତାହେଲେ ଯଦି ପ୍ରତ୍ୟେକ ଏଜ୍ ରେ ଯଦି ଗୋଟେ ଗୋଟେ ଅକ୍ଟାହେଡ୍ରାଲ ଭଏଡ ଅଛି, ସରି, ଟେଟ୍ରାହେଡ୍ରାଲ ଭଏଡ ଆଉ ଅକ୍ଟାହେଡ୍ରାଲ ଭଏଡ, ଯଦି ପ୍ରତ୍ୟେକ ଏଜ୍ ଅଛି, ତାହେଲେ କେତେଟା ଏଜ୍ ଅଛି? 12ଟା ଏଜ୍। ତାହେଲେ ଗୋଟାକୁ 4 ରେ କେତେ ଆସିବ ତାହେଲେ? 3। ବୁଝିଲା ସମସ୍ତଙ୍କର? ତାହେଲେ ତିନିଟା କଣ ହେଲା? ଅକ୍ଟାହେଡ୍ରାଲ ଭଏଡ। ବୁଝିଲା ସମସ୍ତଙ୍କର? ଆମେ ଆଗରୁ ହିସାବ କରିସାରିଥିଲେ କେତେଟା? ଆଠଟା ଟେଟ୍ରାହେଡ୍ରାଲ ଭଏଡ। ଏବେ ହିସାବ କଲେ କୋଉଟା ଅକ୍ଟାହେଡ୍ରାଲ ଭଏଡ କେତେଟା ଆସିଲା? ତିନିଟା। ଭାବ, ଇମାଜିନ କର, ତମେ ମଝିରେ ବସିଛ, ରୁମ ର ମଝିରେ ତମେ ବସିଛ। ବୁଝିପାରିଲ? ତାହେଲେ କାନ୍ଥରେ ଗୋଟେ କଣ ସ୍ଫିୟର, ଏଇ ସାମ୍ନା କାନ୍ଥରେ ଗୋଟେ ସ୍ଫିୟର, ଫେସ୍ ମାନେ ଏଇ କଳାପଟା କାନ୍ଥରେ ଯୋଉ ଅଛି ସେ ଗୋଟେ ସ୍ଫିୟର, ଆର ପଟ କାନ୍ଥରେ ଗୋଟେ ସ୍ଫିୟର, ଉପରେ ଗୋଟେ ସ୍ଫିୟର, ତଳେ ଗୋଟେ ସ୍ଫିୟର, ଛଅଟା ସ୍ଫିୟର ଦେଖାଯାଉଛି ତମକୁ। ମଝିରେ ତମେ ଯୋଉ ଜାଗାରେ ଅଛ, ଭଏଡ ଜାଗାରେ ଅଛ, ତାହେଲେ ଏଇ ଭଏଡ କଣ ବୋଲି କହିବ? ତାହେଲେ ଅକ୍ଟାହେଡ୍ରାଲ ଭଏଡ ବୋଲି କହିବ। କଣ କହିବ? ଅକ୍ଟାହେଡ୍ରାଲ ଭଏଡ। ତାହେଲେ ସିଏ ଗୋଟେ ଅକ୍ଟାହେଡ୍ରାଲ ଭଏଡ ହେଇଗଲାଣି। ତାହେଲେ ଟୋଟାଲ କେତେଟା ଅକ୍ଟାହେଡ୍ରାଲ ଭଏଡ ହେଲା? ଚାରିଟା। ତାହେଲେ ମୁଁ ଦେଖିଲି ଯେ ଫେସ୍ ସେଣ୍ଟରରେ ଆଠଟା ଟେଟ୍ରାହେଡ୍ରାଲ ଭଏଡ, ଚାରିଟା ଅକ୍ଟାହେଡ୍ରାଲ ଭଏଡ। ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? ତାହେଲେ ସମସ୍ତେ କହିଲେ ଦେଖିବା, ରାଙ୍କ ଅଫ FCC କେତେ ବା number of atoms in FCC କେତେ? ଚାରି। ତାହେଲେ rank Z is equal to number of octahedral void double tetrahedral void। ଜଣେ କହିବ, ସାର୍, ଆମେ ମନେ ପଡୁ, ତାହେଲେ FCC କଥା ପଢିଥିଲେ, ସିମ୍ପଲ କଥା ପଢିଥିଲେ, BCC କଥା ପଢିଥିଲେ, ଯଦି ଏଣ୍ଡ ସେଣ୍ଟର କଥା ପଢିଥିଲେ, ତାହେଲେ ସିମ୍ପଲ ର କେତେ ହବ କିଏ କହିପାରିବ? ଯଦି ଆଗ Z କଥା ନବା, Z is equal to କେତେ ହୁଏ? 1 ହୁଏ। FCC ର କେତେ ହୁଏ? 4 ହୁଏ। BCC ର କେତେ ହୁଏ? 2 ହୁଏ। ଏଥିରେ 2 ହୁଏ। ତାହେଲେ ଜଣେ କହିବ, ସାର୍, ଟେଟ୍ରାହେଡ୍ରାଲ ଆଗ ଅକ୍ଟାହେଡ୍ରାଲ ଭଏଡ, ତାପରେ ନେବା ଟେଟ୍ରାହେଡ୍ରାଲ ଭଏଡ। ବୁଝିଲା? OV ଆଉ TV। ବୁଝିଲା? ଗୋଟେ ରେଡିଓ ଆଉ ଟିଭି। ତାହେଲେ OV କେତେ ହବ? ତାହେଲେ ଅକ୍ଟାହେଡ୍ରାଲ ଭଏଡ କେତେ ହବ? ଅକ୍ଟାହେଡ୍ରାଲ ଭଏଡ ମାନେ ତାହେଲେ ଅକ୍ଟାହେଡ୍ରାଲ ଭଏଡ ଯେତେଟା, ଅକ୍ଟାହେଡ୍ରାଲ ଭଏଡ ଯେତେଟା, ରାଙ୍କ ସେତେ। ବୁଝିଲା? ତାହେଲେ 1 4 2 2, ଇଏ କେତେ ନମ୍ବର କରିଦବ? 2 8 4 4। କ୍ଲିୟର ସମସ୍ତଙ୍କର? ବୁଝିଲା ସମସ୍ତଙ୍କର? ପ୍ରୋବ୍ଲେମ ଯେତେବେଳେ କରିବା ଦରକାର ହବ। ବୁଝିଲା ସମସ୍ତଙ୍କର? ଜଣେ କହିବ ଦେଖିଆ ସାର୍, କହିଲ ଦେଖିଆ, ପିରିୟଡିକ ଟେବୁଲ ସବୁ ପଢିଥିବ, ହଁ ନାଇଁ? ମୋ ନାଁ ଲେଖା ହେଇଯାଇଛି ପିରିୟଡିକ ଟେବୁଲରେ, ହଁ, ଏଭଳିଆ ଦେଖାଯାଏ। ହଉ, ପିରିୟଡିକ ଟେବୁଲ ପଢିଥିବ। ତାହେଲେ ଡାଉନ ଏ ଗ୍ରୁପ ଗଲେ ଏଲିମେଣ୍ଟର ସାଇଜ ବଢେ କି କମେ? ବଢେ। ସାଇଡ ଗଲେ କଣ ହୁଏ? ହେଲା ଗ୍ରୁପ ନାଇଁ ଭାଇ, ପିରିୟଡ। ଇଏ କଣ? ଗ୍ରୁପ। ତାହେଲେ ଯଦି ଲେଫ୍ଟ ରାଇଟ ଗ୍ରୁପରେ ଯିବା, ତାହେଲେ କଣ ହବ? ସାଇଜ ବଢିବ। ଉପରୁ ତଳକୁ ଗଲେ ସାଇଜ କଣ କରିବ? ବଢିବ। ଆବେ ବଢିବ ବେ, ସେଲ୍ ସବୁ ଆଡ ହେଇଯିବ। କେ ସେଲ୍, ଏନ୍ ସେଲ୍, ଏନ୍ ସବୁ ସେଲ୍ ସବୁ ବଢି ବଢି ଯିବନି? ଆବେ ଫାଷ୍ଟ ଗ୍ରୁପରେ କଣ ପାଇଁ ରହିଲା ଏମାନେ? ଏମାନଙ୍କର ଗୋଟେ କକ୍ଷ ବୋଲି ଫାଷ୍ଟ ଲାଇନ ରହିଲା, ଯୋଡ଼େ କକ୍ଷ ବୋଲି ସେକେଣ୍ଡ ଲାଇନ ରହିଲା, ତିନିଟା କକ୍ଷ ବୋଲି ଥାର୍ଡ ଲାଇନ ରହିଲା। ବହୁତ ଇଜି ପିରିୟଡିକ ଟେବୁଲ, ହଁ ନାଇଁ? ଯେ ବୁଝି ଇଜି, ହଁ ନାଇଁ? ତାହେଲେ ସବୁ ସେଲ୍ ସବୁ ଆଡ ହେଇଯାଇଛି, ବଢି ବଢି ଯାଇଛି, ବୁଝିଲା? ତାହେଲେ ସବୁ ଏଇ ଲାଇନରେ ଯେତେ ସବୁ ସମସ୍ତଙ୍କର ଏକା ସେଲ୍, ଏକା ନମ୍ବର ଅଫ ସେଲ୍। ଏଇ ପର୍ଯ୍ୟାୟରେ ଯିଏ ଅଛନ୍ତି ତାଙ୍କର ବି ଏକା ନମ୍ବର ଅଫ ସେଲ୍, ତା ତଳେ ଯିଏ ଅଛନ୍ତି ତାଙ୍କର ସବୁ ଏକା ନମ୍ବର ଅଫ ସେଲ୍। ଏମାନଙ୍କର କଣ ହବ? ଇଲେକ୍ଟ୍ରୋନିକ କନଫିଗରେସନ ସବୁ କଣ ଥିବ? ତାଙ୍କର ସବୁ ଭ୍ୟାଲେନ୍ସ ଇଲେକ୍ଟ୍ରନ ସମାନ, ଭ୍ୟାଲେନ୍ସ ଇଲେକ୍ଟ୍ରନ ସମାନ, ଭ୍ୟାଲେନ୍ସ ଇଲେକ୍ଟ୍ରନ ସମାନ, ଏଭଳିଆ ହେଇଥିବ। ବୁଝିଲା ସମସ୍ତଙ୍କର? ମନେ ପଡୁଛି ନାଇଁ? ଯଦି ମନେ ପଡୁଛି, କିଛି ଅସୁବିଧା ନାହିଁ। ତାହେଲେ ଏତିକି ବୁଝିଲା ସମସ୍ତଙ୍କର? କୋଉ କଥା କହୁଥିଲେ ଆମେ? ହଉ, ତାହେଲେ ମୁଁ କହିବି NaCl। କିଏ? NaCl, serial number 11, chlorine 17। ଇଏ ହେଲା ଆୟନିକ ସଲିଡ, ହଁ ନାଇଁ? ତାହେଲେ ଆୟନିକ ବଣ୍ଡ ବନେଇଛି। ତାହେଲେ କୋଉ ଆୟନ ବନେଇଛି? ଜଣେ କାଟାୟନ ବନେଇଛି, ଜଣେ କମ୍ପ୍ୟୁଟର CP, ମନେ ପଡୁଛି? କମ୍ପ୍ୟୁଟର ପ୍ରୋଗ୍ରାମିଂ ବା CP କହିଲେ ଚଳିବ। ମୁଁ କହିଥିଲି ପ୍ରୋଫାଇଲ ପିକ୍ଚର PC ସବୁ କହୁଥିଲି, ମନେ ପଡୁଛି? ମନେ ପଡୁନି? ହଁ, PC ଆମର ପଢିଲା ବିଷୟ ଥିଲା କମ୍ପ୍ୟୁଟର ପ୍ରୋଗ୍ରାମିଂ CP, ନହେଲେ ବିଷୟ ମନେ ରଖିପାରିବ PC computer ହେଲା। ଆଉ ଗୋଟେ ଥିଲା Na, ହଁ ନାଇଁ? କିଏ? Na। ତାହେଲେ not access, ବୁଝିଲା? ତାହେଲେ ନେଗେଟିଭ ଆୟନ ହଉଛି ଆନାୟନ, ପଜିଟିଭ ଆୟନ ହଉଛି କାଟାୟନ। ଚିହ୍ନିବା ପାଇଁ ସହଜ, ବୁଝିଲା ସମସ୍ତଙ୍କର? Positive ion cation, negative ion anion। ତାହେଲେ ଜଣେ କହିବ, ଠିକ ଅଛି, ଏଇଠି କିଏ ପ୍ଲସ କିଏ ମାଇନସ? Na ହଉଛି ପ୍ଲସ, Cl ହଉଛି ମାଇନସ। ତାହେଲେ Na ହଉଛି କଣ ହେଇଗଲା? ପଜିଟିଭ ମାନେ କଣ ହେଇଗଲା? ପଜିଟିଭ ମାନେ କଣ ହେଇଗଲା? କାଟାୟନ। ତାହେଲେ ହେଲା କାଟାୟନ। ଇଏ ହେଇଗଲା କିଏ? ଆନାୟନ। ଆନାୟନ। ତାହେଲେ ମତେ କହିଲେ ୟାର ସିରିଏଲ ନମ୍ବର 11, ୟାର ସିରିଏଲ ନମ୍ବର 17। ଇଏ ତାହେଲେ ବେଶୀ ଇଲେକ୍ଟ୍ରନ ଥିବ କି ଇଏ ବେଶୀ ଇଲେକ୍ଟ୍ରନ ଥିବ? ଏଥିରେ ବେଶୀ ଇଲେକ୍ଟ୍ରନ ଥିବ। ତାହେଲେ ବେଶୀ ଇଲେକ୍ଟ୍ରନ ଥିବ ଯେ ମାନେ ତାର ବେଶୀ ଜାଗା ହେଇଥିବ, କମ ଇଲେକ୍ଟ୍ରନ ଥିବ ତାର କମ ଜାଗା ହେଇଥିବ। ତାହେଲେ ଇଏ ସାଇଜରେ ବଡ ହେଇଥିବ କି ଇଏ ସାଇଜରେ ବଡ ହେଇଥିବ? ତାହେଲେ ସାଇଜରେ ଇଏ ବଡ ହେଇଥିବ, ଏ ସାଇଜରେ ବଡ ହେଇଥିବ, ସି ସାଇଜରେ ଛୋଟ ହେଇଥିବ, ବୁଝିଲା? ତାହେଲେ କାଟାୟନ୍ସ ଆଉ ଆନାୟନ୍ସ ଭିତରୁ ତାହେଲେ ଭଏଡ ରେ କିଏ ରହିବ? ଯେ ସାନ ହେଇଥିବ। ତାହେଲେ ସାନ କିଏ ହେଇଥିବ? କିଏ ହେଇଥିବ? କିଏ ହେଇଥିବ ରେ? ବୁଝିପାରିଲ ସମସ୍ତେ? ତାହେଲେ anions will occupy the voids, ବୁଝିଲା? Anions will occupy the voids, ବୁଝିଲା ସମସ୍ତଙ୍କର? ତାହେଲେ ଆନାୟନ ପୁଣି ଆମକୁ ଦୁଇ ପ୍ରକାର, ମାନେ ତିନିଟା ଅଛି। ଗୋଟେ ଏଲିମେଣ୍ଟ ତିନିଟା ଜିନିଷ ଅଛି, ତିନିଟା ଜିନିଷ H2SO4 ତିନିଟା ଜିନିଷ ମାନେ ତିଆରି ହେଇଛି। ତାହେଲେ ସେ ପୁଣି କଣ ହବ? ତାହେଲେ ମତେ କହିବ ଦେଖିବା, ଅକ୍ଟାହେଡ୍ରାଲ ଭଏଡଟା ବଡ ହେଇଥିବ କି ଟେଟ୍ରାହେଡ୍ରାଲ ଭଏଡଟା ବଡ ହେଇଥିବ? କୋଉ ଭଏଡଟା ବଡ ହେଇଥିବ? ଅକ୍ଟାହେଡ୍ରାଲ ଭଏଡଟା ବଡ ହେଇଥିବ କି ଟେଟ୍ରାହେଡ୍ରାଲ ଭଏଡଟା ବଡ ହେଇଥିବ? କୋଉଟା ହେଇଥିବ? ହଉ, ମତେ ବୁଝିକିନା କହିବ କୋଉ ଭଏଡଟା ବଡ ହେଇଥିବ, ହେଲା? ପୁଣି ତାପରେ ଯେ ପୁଣି ସାଇଜରେ ବଡ, ସେ ତାକୁ ଆପ୍ଲାଏ କରିବ, ବୁଝିଲା? ଯିଏ ବଡ ହେଇଥିବ, ବଡଟାକୁ ବଡ ଯିବ, ସାନଟାକୁ ସାନ ଯିବ, ବୁଝିଲା? ତାହେଲେ ପ୍ରୋବ୍ଲେମ ଯେତେବେଳେ କରିବା ଆମେ ଟିକେ କଣ ହବ, ଏଇଟା ଦରକାର ପ୍ରୋବ୍ଲେମ ପାଇଁ। ଓଭି ଆଉ ଟିଭି ଆମର ଦରକାର, ବୁଝିଲା ସମସ୍ତଙ୍କର? ଟିଭି ଯଦି ଜାଣିଛ ତାହେଲେ ଜାଣିଛ, ଯିଏ ଜାଣିଛି ତ ଏଇଟା ଜାଣିଛି ଯିଏ, ତାହେଲେ ନା ଜାଣିଛି ଆଉ, ହଁ ନାଇଁ? ବୁଝିଲା ସମସ୍ତଙ୍କର? ଯିଏ ଜାଣିଦେଲା ନା କିଏ ଅକ୍ଟାହେଡ୍ରାଲ ଭଏଡ ଆଉ ଟେଟ୍ରାହେଡ୍ରାଲ ଭଏଡ, ତାହେଲେ ସେ ଜାଣି କେମିତି ଜାଣିପାରିବ? ସେ ଆଗ ର୍ୟାଙ୍କ ଯଦି ଜାଣି ଦେଇଯିବା, ନମ୍ବର ଅଫ ଆଟମ୍ସ କେତେ ଅଛି ଜାଣିଦେଲା, ତାହେଲେ ଏଟା କିଛି ନା ହେଇଗଲା, ହେଇଗଲା, ବୁଝିଲା ନାଇଁ? ତାପରେ ଆଗକୁ ଯିବା। ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? হয় ନାଇଁ? ତାପରେ ଯିବା ଆମେ କୋଉଠିକି? ଡେନ୍ସିଟି। କୋଉଠି ଯିବା? ଡେନ୍ସିଟି ଅଫ ଏ କଣ ରେ? Unit cell. କଣ? Density of a unit cell. 3 ଦିନ ହେଲା ଖାଲି ଏଇଟା ପଢୁଛି, ରାତିରେ ଏଇଟା ସ୍ୱପ୍ନ ଦେଖାଉଛି। ଗଣିତ ଘରେ ପଢିଲା ବେଳକୁ ଭାରି କଷ୍ଟ ହେଲା। ହଉ, ତାହେଲେ ଆମେ ପଢିବା କଣ?
ତାହେଲେ density of a unit cell ଯଦି ଆମେ ପଢିବା, ତାହେଲେ ଫାର୍ଷ୍ଟ ଆମେ ଜାଣିବା ଦରକାର ଯେ ଡେନ୍ସିଟି ର ଫର୍ମୁଲା କଣ। ତାହେଲେ ଡେନ୍ସିଟି ତାକୁ କୁହାଯାଏ ରୋ ବୋଲି। ଯଦି କହିପାରିବ ସାର୍, ଯଦି କହିବା ଆମେ ଆମ କେମିଷ୍ଟ୍ରି ଭାଷା ଆମେ ଡି ବୋଲି କହିଲେ ଚଳିବ, କିଛି ଅସୁବିଧା ନାହିଁ। ବୁଝିଲା হয় ନାଇଁ? ତାହେଲେ density is equal to mass by volume. ବୁଝିଲା ସମସ୍ତଙ୍କର? ତାହେଲେ density is equal to mass by volume. ତାହେଲେ ମାସ୍ ଯୋଉ ଦେଖାଯିବ, କାର କ୍ୟୁବ ର ମାସ୍ ନା ଏଥିରେ ଥିବା କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ମାନଙ୍କର ମାସ୍? ତ ଗୋଟେ କ୍ୟୁବ ମାନେ ଗୋଟେ ଫ୍ରେମ ଟେ, ଫ୍ରେମ ର କେବେ ମାସ୍ ନଥିବ। ଫ୍ରେମ ମାନେ କଣ? ଏଟା ଗୋଟେ ଧରା ହଉଛି ଏଇଭଳିଆ, ଏଇ ଜାଗାରୁ ଏଇ ଜାଗା ଗୋଟେ କ୍ୟୁବ ବୋଲି ଭାବା ହଉଛି। ତାହେଲେ କ୍ୟୁବ ବୋଲି କିଛି ଜିନିଷ ନାହିଁ ନା। ତାହେଲେ ଯୋଉ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ଅଛି, ସେ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ମାନଙ୍କର ମାସ୍ ଦେଖାଯିବ। ତାହେଲେ ଜଣେ କହିବ, ସାର୍, କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ମାନଙ୍କର ମାସ୍ ମାନେ କେମିତି ଦେଖାଯିବ? କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ମାନଙ୍କର ଭଲ୍ୟୁମ ମାନେ କେମିତି ଦେଖାଯାଉଥିଲା ଯେ ଗୋଟେ ଭଲ୍ୟୁମ କେତେ, ସେଟା କେତେଟା କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ଅଛନ୍ତି, ତାହେଲେ Z Z ଗୁଣନ ଯଦି ଆମେ ଗୁଣିଦେବା, ଗୋଟେ ଭଲ୍ୟୁମ ଅଫ କଣ, ମାସ୍ ଅଫ କଣ ୱାନ୍ ପାର୍ଟିକଲ୍ସ। ବୁଝିଲା ସମସ୍ତଙ୍କର? ବା ମାସ୍ ଅଫ ୱାନ୍ ଆଟମ, ତାକୁ ସ୍ମଲ m ବୋଲି କହିବା। ତାହେଲେ ମାସ୍ ଅଫ ଆଟମ ବୋଲି କହିବା, ସ୍ମଲ m। ବୁଝିଲା ସମସ୍ତଙ୍କର? ମାସ୍ ଅଫ ୱାନ୍ ଆଟମ। ତଳେ ଗଲା ଭଲ୍ୟୁମ। ତାହେଲେ ଭଲ୍ୟୁମ ମାନେ କଣ? କାର ଭଲ୍ୟୁମ ନିଆଯିବ? ତାହେଲେ ଏଇ ଯୋଉ ଭଲ୍ୟୁମଟା ନିଆଯିବ, କାର ଭଲ୍ୟୁମ ନିଆଯିବ? ତାହେଲେ ଆମେ ଦେଖିଲେ ଡେନ୍ସିଟି ଅଫ ଏ କଣ ନିଆଗଲା? ତାହେଲେ ଡେନ୍ସିଟି କାର ନିଆଯାଉଛି? ଡେନ୍ସିଟି ୟୁନିଟ ସେଲ ର। ତାହେଲେ ଭଲ୍ୟୁମ କାର ନିଆଯିବ? ଭଲ୍ୟୁମ ମଧ୍ୟ ନିଆଯିବ କାର? ୟୁନିଟ ସେଲ ର ଭଲ୍ୟୁମ ନିଆଯିବ। ବୁଝିଲା ସମସ୍ତଙ୍କର? ତାହେଲେ କେତେ ହବ? ତାହେଲେ ଭଲ୍ୟୁମ ହଉଛି ୟୁନିଟ ସେଲ କେତେ କହିଥିଲି? ଏ କ୍ୟୁବ କହିଥିଲି। ବୁଝିଲା ସମସ୍ତଙ୍କର? ହଁ କି ନାହିଁ? ତାହେଲେ ସଦାବେଳେ ଦେଖ ଟିକେ, ପାର୍ଟିକଲ୍ସ ମାନେ ହଉଛି ଏଇ ଯୋଉ ଦେଖାଯାଉନି, ଏଇ ଯୋଉ ଦେଖାଯାଉନି, ଟିକେ ଟିକେ ଯୋଉ ଦେଖାଯାଉନି, ଚକ୍ ଡଷ୍ଟ ଲାଗି ଯୋଉ ଲାଗିଛି, ସେମାନେ ତାଙ୍କର ଆହୁରି 100 ହଜାର କି ଲକ୍ଷ ଭାଗ କରିବ, ଯେତିକି ଭାଗ ପଡିବ, ପାର୍ଟିକଲ୍ସ ମାନେ ଟିକେ ଟିକେ ହେବେ। ଏ ଯୋଉ ଚକ୍ ପାର୍ଟିକଲ୍ସ ତମକୁ ଦେଖାଯାଉଥିବ ମୁଁ ଭାବୁଛି, ଯୋଉମାନେ ଦେଖୁଥିବ ଏବେ ଅନଲାଇନ କ୍ଲାସ ଯୋଉମାନେ ଦେଖୁଥିବ, ସେମାନଙ୍କୁ ପୁରାପୁରି ଦେଖାଯାଉଥିବ ହେଲା। ଯୋଉମାନେ ଅଫଲାଇନ ଥିବ ଆହୁରି ଦେଖାଯାଉଥିବ। ବୁଝିଲା? ତାହେଲେ ଏଇ ଯୋଉ ପାର୍ଟିକଲ୍ସ ଅଛି, ପାର୍ଟିକଲକୁ ଆହୁରି ପୁଣି ହଜାର ଭାଗ କି ଲକ୍ଷ ଭାଗ ଭାଗିବା, ତାପରେ ଯୋଉ ଭାଗଟା ମିଳିବ ସେଇଟା ହଉଛି ତାର ସାଇଜ। କାହାର? ପାର୍ଟିକଲ୍ସ ର ସାଇଜ। ବୁଝିଲା? ତାହେଲେ ତାକୁ ମାପିବା ପାଇଁ ଭର୍ଟିକାଲ ମାପିବା, ହଁ ନାଇଁ? ଭର୍ଟିକାଲ ମାପିଲେ ତାକୁ ମାପି ହବ ନାହିଁ। ତାହେଲେ କେମିତି ମାପାଯିବ? ବୈଜ୍ଞାନିକ ମାନେ କଣ କଲେ? 6.022 ଟା ସଂଖ୍ୟକ ଜିନିଷ ନେଲେ, ନାଇଁ ହେତିକି ନାହିଁ, 10 to the power 23 ଟା, ମାନେ ଏତିକିଟା ଗୋଟେ ସୁ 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 ଆଟମକୁ ସବୁ ନେଲେ। ନେଇଗଲା ପରେ ତାକୁ ଓଜନ କଲେ, ଯେତିକି ହେଲା ତାହେଲେ ତାର ମାସଟାକୁ କଣ ବୋଲି କହିଲେ? ତାହେଲେ ମଲିକୁଲାର ମାସ ବୋଲି କହିଲେ, ମଲିକୁଲାର ମାସ। ତାହେଲେ ମଲିକୁଲାର ମାସ ମାନେ କଣ? ଜଣେ ଯଦି କହିବ କାର୍ବନ ର ମାସ ହଉଛି 16 ଗ୍ରାମ, ତାହେଲେ ଏଇ ମାସଟା ହଉଛି କାର ଗ୍ରାମ, କାର ଓଜନ? ମଲିକୁଲାର ମାସ କଥା କହୁଛି। ବୁଝିପାରିଲ? ତାହେଲେ ଯଦି ଗୋଟେ ମୋଲ ଅକ୍ସିଜେନ କୁ ମାପିବ ତାହେଲେ ଏତିକି ହବ। ଜଣେ କହିବ, ସାର୍, ଗୋଟେ ମୋଲ କୁ ମାପିଲେ ଏତିକି ହବ, ତାହେଲେ ୱାନ୍ ଆଟମ ଟା କେତେ ହବ? ତାହେଲେ ୱାନ୍ ଆଟମ ର ମାସ କେତେ ହବ? ତାହେଲେ ଏଇଟା ହରଣ ଏଇଟା, ବୁଝିଲା? 16 ବାଇ ଏତିକି କରିଦେଲେ ତାହେଲେ ୱାନ୍ ଆଟମ ର ହେଇଯିବ। ତାହେଲେ 16, ତାହେଲେ ଯୋଉ ମଲିକୁଲାର ମାସ ଆମକୁ ଡାଇରେକ୍ଟ ଦେଇ ଦେଇଥିବ, କଣ ଦେଇ ଦେଇଥିବ? ମଲିକୁଲାର ମାସ ଆମକୁ ଦେଇ ଦେଇଥିବ। ତାହେଲେ ଯେତେବେଳେ ମଲିକୁଲାର ମାସ ଆମକୁ ଦେଇ ଦେଇଥିବ, ଏଇଟା ହଉଛି କୋଉ ମାସ? ଏଟା ହଉଛି ସ୍ମଲ m। ଏଟା ହଉଛି କୋଉ m? ଆମେ ଫାର୍ଷ୍ଟ ଦେଖିଲେ ମାସ ଅଫ ୱାନ୍ ଆଟମ। କଣ ଦେଖିଲେ? ମାସ ଅଫ ୱାନ୍ ଆଟମ। ଯେତେବେଳେ ମଲିକୁଲାର ମାସ କୁ, ଏ ମଲିକୁଲାର ମାସ ଟିକେ ବଡ ମାସ, ତେଣୁ ତାକୁ ବଡ ମାସ କୁ ବଡ ମାସ ବୋଲି ଦିଆଯାଏ, କ୍ୟାପିଟାଲ M। ବୁଝିଲା? ତାହେଲେ ଗୋଟେ ମାସ, ଆଟମ ମାସ ନା ହଉଛି ଛୋଟ ଛୋଟ m, ବଡ ବଡ ମାସ କଣ ଲେଖାଯାଏ? ବଡ m। ତାହେଲେ ମଲିକୁଲାର ମାସ ଟା ବଡ ହବ କି ମାସ ଅଫ ୱାନ୍ ଆଟମ ବଡ ହବ? ମାସ ଅଫ ୱାନ୍ ଆଟମ ଟା ସାନ ହବ, ୱାନ୍ ମୋଲ ଟା ବଡ ହବ। ବୁଝିଲା? ତାହେଲେ ଯୋଉ ଏଇ ମଲିକୁଲାର ମାସ ଟା, ତାହେଲେ ଏଇଟା ହଉଛି କୋଉ ମାସ? ଏଇଟା ପ୍ରଥମେ ଆମେ ନେଲେ କୋଉ ମାସ? ଆଟମ ର ମାସ। କାର ନେଲେ? ଆଟମ ର ମାସ। କିନ୍ତୁ ଆମକୁ କ୍ୱେଶ୍ଚିନ୍ ରେ କଣ ଦେଇଥିବ? ଆମେ ଗୋଟେ ଆଟମ ର ମାସ କେତେ ଆମେ ଜାଣିନାହାନ୍ତି। ଆମେ କିନ୍ତୁ କୋଉଥିରେ ଜାଣିଛନ୍ତି? ମଲିକୁଲାର ମାସ ଆକାରରେ ଜାଣିଛନ୍ତି। ତାହେଲେ ମଲିକୁଲାର ମାସ ରୁ ତାହେଲେ ଏଇ ଆଟମ ମାସ କେମିତି ବାହାରିବ? ତାହେଲେ ମଲିକୁଲାର ମାସ ରେ ଯଦି ଏଇଟା ହଉଛି ମଲିକୁଲାର ମାସ, ଏଇ ମଲିକୁଲାର ମାସ ରେ ଆମେ ଯଦି ଏଇଟା ହଉଛି ମଲିକୁଲାର ମାସ ମାନେ କ୍ୟାପିଟାଲ M, ତାହେଲେ କ୍ୟାପିଟାଲ M ରେ ଯଦି ତମେ 1 ହରିଦବ, ତାହେଲେ ତମକୁ ବାହାରି ପଡିବ କିଏ?
ତାହେଲେ ମାସ୍ ଅଫ ୱାନ୍ ଆଟମ୍। ତାହେଲେ ଜଣେ କହିବ, ସାର୍, ଏଇଟାକୁ ତ ଗୋଟେ ସର୍ଟ ଫର୍ମ ଦେଇଦେଲେ, ଏଇଟାକୁ ଗୋଟେ ସର୍ଟ ଫର୍ମ ଦେଇଦେବେ, ତାହେଲେ ସୁବିଧା ହବ। ତାହେଲେ ଆକୁ ଆଭୋଗାଡ୍ରୋ ନମ୍ବର ବା NA ବୋଲି କୁହାଯାଏ। କଣ ବୋଲି କୁହାଯାଏ? ଆଭୋଗାଡ୍ରୋ ନମ୍ବର ବା NA ବୋଲି କୁହାଯାଏ। ତାହେଲେ ଆପଣ ସାର୍ N ଜାଗାରେ ଆପଣ କୋଉଠି ପକେଇବା ପାଇଁ Z capital M divided A cube into କିଏ? NA। ତାହେଲେ ଫର୍ମୁଲା କଣ ପାଇଲେ? ତାହେଲେ formula density D is equal to କଣ ପାଇଲେ? Z, Z ମାନେ ର୍ୟାଙ୍କ ଲେଖା ହେଇଛି, ହଁ କି ନାଇଁ? ତାପରେ M, M ମାନେ କଣ? M ମାନେ ହଉଛି ମଲିକୁଲାର ମାସ୍। M ମାନେ ହଉଛି କଣ? Molecular mass in gram, molecular mass in gram। ତାହେଲେ ତଳେ ହଉଛି କିଏ? ତାହେଲେ AQ। ତାହେଲେ ହଉଛି କିଏ? AQ into କିଏ? NA। ବୁଝିଲା ସମସ୍ତଙ୍କର? ଡେନ୍ସିଟିର ୟୁନିଟ ହଉଛି କେଜି ପର ମିଟର କ୍ୟୁବ। ବୁଝିଲା? ଡେନ୍ସିଟିର ୟୁନିଟ କଣ? କେଜି ପର ମିଟର କ୍ୟୁବ। ଆକୁ SI unit ବୋଲି କୁହାଯାଏ, MKS unit ବୋଲି ମଧ୍ୟ କୁହାଯାଏ। ବୁଝିଲା ସମସ୍ତଙ୍କର? SI unit ବୋଲି ମଧ୍ୟ କୁହାଯାଏ, ଆଉ କୋଉ ୟୁନିଟ ବୋଲି କୁହାଯାଏ? MKS। ତାକୁ CGS ରେ କନଭର୍ଟ କଲେ, CGS, C ହଉଛି କଣ? ଗ୍ରାମ। G ହଉଛି 0, ତାହେଲେ କଣ ହବ? C ଯଦି ଗ୍ରାମ ହବ, 0 କଣ ହବ? 0 ହବ ସେଣ୍ଟିମିଟର, ହଁ ନାଇଁ? ତାହେଲେ ଆମେ C ହଉଛି ସେଣ୍ଟିମିଟର, G ହଉଛି ଗ୍ରାମ। ତାହେଲେ କେଜି ଟା ହେଇଯିବ ଗ୍ରାମ ରେ, ଗ୍ରାମ ପର, ତାପରେ ମିଟର ଟା ହେଇଯିବ ସେଣ୍ଟିମିଟର ରେ, ତାହେଲେ ଗ୍ରାମ ପର ସେଣ୍ଟିମିଟର କ୍ୟୁବ। ତାହେଲେ ଆମେ ସବୁ ବାହାର କରିବା ଡେନ୍ସିଟି ଟା କୋଉଥିରେ? ଗ୍ରାମ ପର ସେଣ୍ଟିମିଟର କ୍ୟୁବ। ଜଣେ କହିବ, ସାର୍, ମୁଁ ବାହାର କରିଦେବି କେଜି ପର ମିଟର କ୍ୟୁବ, ଭୁଲ ହବ କି? କିଛି ଭୁଲ ହବନି। ବୁଝିଲା ସମସ୍ତଙ୍କର? ତାହେଲେ ଗ୍ରାମ ପର ସେଣ୍ଟିମିଟର କ୍ୟୁବ ତାର ୟୁନିଟ। କ୍ଲିୟର ସମସ୍ତଙ୍କର? ବୁଝିଲା? ତାହେଲେ ଏଇଥିରୁ ଆମେ ପ୍ରୋବ୍ଲେମ କିଛି କିଛିଟା କରିବା, ଠିକ ତ? ତ ତାପରେ ଦେଖିବା ଆମେ। ହଉ। ତାହେଲେ ସମସ୍ତେ ଜାଣିଥିବ, ଡେସି, ଡେକା ଏସବୁ ପଢିଥିବ। ତାପରେ ପି ଗୋଟେ ଜାଗାରେ ଆସେ। ପି ବୋଲେ କିଏ? PM ବେ ପ୍ରାଇମ ମିନିଷ୍ଟର। କିଏ? PM ବୋଲେ କିଏ? Prime minister. ତାହେଲେ 1 prime minister is equal to କେତେ? 10 to the power minus 12 minister। ବୁଝିଲା ସମସ୍ତଙ୍କର? ପ୍ରାଇମ ମିନିଷ୍ଟର ମାନେ କଣ ହବ? 10 to the power minus 12 minister ନେଲେ କଣ ହବ? ପ୍ରାଇମ ମିନିଷ୍ଟର ବାହାରିବ। ଯଦି ସେ କହିବ କେତେଟା ଚିଫ ମିନିଷ୍ଟରକୁ କେତେଟା ନିଆଯିବ, ତାହେଲେ 1 prime minister is equal to ତାହେଲେ କଣ ହବ? ତାହେଲେ ଆମେ ଜାଣିନ୍ତି CM ଆଉ PM ଭିତରେ କଣ ଜାଣିନ୍ତି? ସେଣ୍ଟିମିଟର। ଆଉ ତାହେଲେ ଆମେ ଜାଣିନ୍ତି ଗୋଟେ ମିଟର ଯେ କେତେ ସେଣ୍ଟିମିଟର? 1/100 ମିଟର। କେତେ ମିଟର? ଗୋଟେ ମିଟର ଯେ କେତେ ମିଟର? 100 ମିଟର କି 100 ସେଣ୍ଟିମିଟର? ତାହେଲେ ମିଟର ଯେ 100 ସେଣ୍ଟିମିଟର, 100 ସେଣ୍ଟିମିଟର CM। ବୁଝିଲା ସମସ୍ତଙ୍କର? ତାହେଲେ ଯୋଡ଼େ ଯୋଡ଼େ ମରିଯିବ। ତାହେଲେ କେତେ ହବ? ତାହେଲେ 10 to the power minus 10 ଟା chief minister is equal to ଗୋଟେ ପ୍ରାଇମ ମିନିଷ୍ଟର। ବୁଝିଲା ସମସ୍ତଙ୍କର? ହଉ, ପଢିଲା ବୁଝିଲେ। ହଉ, ତାହେଲେ 1 picometer is equal to 10 to the power minus 10 centimeter। ତାହେଲେ 1 picometer is କେତେଟା minister? 1 picometer is equal to 10 to the power minus 12 meter। ଆମେ କନଭର୍ଟ କରିବା ପ୍ରାୟ ସବୁଥିରେ କୋଉଥିରେ? ପିକୋମିଟର କୁ ସେଣ୍ଟିମିଟର ରେ କନଭର୍ଟ କରିଦେଲେ ଆମେ ଗୋଟେ ଗ୍ରାମ ପାଇବା। ବୁଝିଲା ସମସ୍ତଙ୍କର? କୋଉଟା ପିକୋମିଟର? ଏବେ ପୁଣି ପିକୋମିଟର କୋଉଟା ଆସିବ? ଆରେ ଏଜ ଲେନ୍ଥ, ଯୋଉ ଏଜ ଲେନ୍ଥ ଅଛି, ଏଜ ଲେନ୍ଥ ର ଏକକଟା ଆସିବ କୋଉଥିରେ? ପିକୋମିଟର ରେ ଆସିବ। ବୁଝିପାରିଲ? ଜଣେ କହୁছে ୟାର ଏକକଟା କଣ? କଣ ଆବେ ନମ୍ବରଟା ଆଭୋଗାଡ୍ରୋ ନମ୍ବରଟା ଡର୍ଜନ କହିଲେ ଏକକ କଣ ହବ? 12ଟା ଅଣ୍ଡାକୁ ଡର୍ଜନ ବୋଲି କୁହାଯାଏ, 12ଟା ଆମ୍ବ ହେଲେ ତାକୁ ଡର୍ଜନ ବୋଲି କୁହାଯିବ। ତାହେଲେ ଡର୍ଜନ ଯଦି ଗୋଟେ ସଂଖ୍ୟାକୁ ବୁଝାଏ, ତାହେଲେ ଏଇ ଏନ୍ ମଧ୍ୟ ଗୋଟେ ସଂଖ୍ୟାକୁ ବୁଝାଏ। Not access ଯୋଉ କହିଥିଲି, ଏନ୍ ଏନ୍ ମନେ ପଡୁଛି, ମନେ ପଡୁନି? ଏନ୍ ହଉଛି ଆନାୟନ, ଏ ହଉଛି ନେଗେଟିଭ ଚାର୍ଜ, ଏନ୍। ବୁଝିଲା? ଏ ହଉଛି ଆଭୋଗାଡ୍ରୋ ନମ୍ବର। ବୁଝିଲା? କିଏ? ଆଭୋଗାଡ୍ରୋ ନମ୍ବର ଏନ୍। ତାହେଲେ ୟାର କିଛି ୟୁନିଟ ନଥାଏ। ଇଏ ହେଲା ପିକୋମିଟର ବା ପିକୋ ସେଣ୍ଟିମିଟର, ସେଣ୍ଟିମିଟର ଆମର ସେଣ୍ଟିମିଟର ହେଲା। ଜେଟା କଣ ହବ? ସଂଖ୍ୟାଟା ଆଇବନି କିଛି। ମାସ ହବ କୋଉଥିରେ? କେଜିରେ କିମ୍ବା ଗ୍ରାମରେ ହେଲେ ଗ୍ରାମ, ତାହେଲେ ଗ୍ରାମ ପର ସେଣ୍ଟିମିଟର କ୍ୟୁବ। ବୁଝିଲା ସମସ୍ତ? ୟୁନିଟ ତିନିଟା ତାର ଡାଇମେନସନ ବାହାର କରିବ, ଗୋଟେ ଏମସିକ୍ୟୁ ଡାଇମେନସନ ପଚାରିବ ତୁମାରିକା। ବୁଝିଲା? ଫିଜିକ୍ସ ପଚାରିବ, କେମିଷ୍ଟ୍ରି ପଚାରିବ। ବୁଝିଲା ସମସ୍ତଙ୍କର? ତାହେଲେ ପଢିଲେ ସମସ୍ତେ ଫର୍ମୁଲା ପଢିଲେ, D is equal to କିନ୍ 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 ପଢିଲେ, ସବୁ ପଢିଲେ। ତାହେଲେ ଆମେ ପଢିଲେ, ଏବେ କଣ କରିବା? ପ୍ରୋବ୍ଲେମ ଆଡ଼କୁ ଯିବା। ହେଲା, ଦେଖିବା ଆମ ଦ୍ୱାରା ପ୍ରୋବ୍ଲେମ ପୁଣି ହେଇପାରୁଛି କି ହେଇପାରୁନି କି ନାଇଁ। ହଉ, ତାହେଲେ ଆମେ ଗିଭେନ୍ ଡାଟା ସବୁ ଲେଖିଦେବା।
ଗିଭେନ୍ ଡାଟା ହେଲା। ତାହେଲେ କ'ଣ କ'ଣ ଲେଖା ହେଇଛି ଆଗ ଖୋଜିବା। ଏ କହୁଛି ନିଓବିୟମ, କିଏ ଆମେ ଜାଣିନୁ, ହେଲା, ହଉ ଦେଖାଯାଉ, ନ ଜାଣିଲେ କିଛି ଅସୁବିଧା ନାହିଁ। Crystallizes in body centered cubic structure B C C C, ହେଲା। ତାହେଲେ କ'ଣ ହେଇଯିବ? ତାହେଲେ Z is equal to କ'ଣ ଦେଲା ତାହେଲେ? 2, ବୁଝିଲା? ହଁ କି ନାହିଁ? If the density is ଏତେ ଦେଲା ରେ, d ଦେଇଦେଲା, d is equal to କେତେ ଦେଲା? 8.55 gram per centimeter cube, gram per K Centimeter cube।
7.
ହଉ, calculate the edge length of the unit cell। କ'ଣ ବାହାର କରିବା ବୋଲି କହୁଛି? Edge length। Edge length ବୋଲେ କୋଉଟା? ଏଇଟା ଏ ବାହାର କରିବା ବୋଲି କହୁଛି। ତାହେଲେ ଏ କେତେ ହବ ବୋଲି ପଚାରିଛି, ବୁଝିଲା? Of the unit cell. Atomic mass of niobium is ଏତିକି। Atomic mass ବୋଲେ କୋଉଟା? ତାହେଲେ atomic mass ଦେଖ, atomic mass of niobium is equal to କେତେ?
M.
93 gram per mole।
4.
ମାନେ ଏଟା ମଲିକୁଲାର ମାସ୍ ଯୋଉ M capital M ଦେଇ ଦେଇଛି। ତାହେଲେ କ୍ୟାପିଟାଲ M ଜାଗାରେ କେତେ ଦେଇ ଦେଇଛି? ଆଟମିକ ମାସ୍ ବା ମଲିକୁଲାର ମାସ୍ ଯୋଉଟା କହୁଛି କେତେ?
9.
ତାହେଲେ ଗ୍ରାମ ପର ମୋଲ ଦେଇ ଦେଇଛି, ତା ଅର୍ଥ ସେଟା ମଲିକୁଲାର ମାସ୍ ହେଇଯାଇଛି। ତାହେଲେ ମଲିକୁଲାର ମାସ୍ ଟା କେତେ ତାହେଲେ ଦେଇଛି କେତେ? ତାହେଲେ ଏଇ M ଜାଗାରେ କେତେ ପକେଇବା? ତାହେଲେ ପକେଇବୁ ତାହେଲେ ଆନ୍ସର ଆମେ ଏମିତି density D is equal to Z କେତେ? 2 M, M କେତେ ଦେଇଛି? କେତେ ଦେଇଛି?
9.
କେତେ? 93, ବୁଝିଲା?
9.
ବାଇ A କେତେ ଆମେ ଜାଣିନାହାନ୍ତି, A ର cube into Na 6.022 into 10 to the power 23, 2 3 ନେଲେ ବି ଚଳିବ, ବୁଝିଲା?
2 3.
ତାହେଲେ ମୋର ଦରକାର କିଏ? ଏ ଡି ଦେଇଛି ନାହିଁ, ଡେନ୍ସିଟି ଦେଇ ଦେଇଛି।
8.5.
ତାହେଲେ କ'ଣ ହବ ଡେନ୍ସିଟି? ତାହେଲେ ଗ୍ରାମ 8.55 gram per centimeter cube।
9.
ମାନେ ଏଟା ଆନ୍ସର କୋଉଥିରେ ବାହାରିବ? ଏଟା କୋଉଥିରେ ଆନ୍ସର ବାହାରିବ? ଏଟା କୋଉଥିରେ ଆନ୍ସର ବାହାରିବ? ଗ୍ରାମ ଦେଇଛି ମାନେ ନିହାତି କୋଉଥିରେ? ସେଣ୍ଟିମିଟର ବାହାରିବ। ତାହେଲେ ବହୁତ ସହଜ। ତାହେଲେ ମୁଁ କ'ଣ କରିବି? ଏ କ୍ୟୁବଟାକୁ ଏଠିକି ନେଇ ଆଇବି। ତାହେଲେ ଏ କ୍ୟୁବ, ବୁଝିଲା? ତାପରେ 2 2 କୁ 2 ରହିଲା, 93 କୁ 93 ରହିଲା, 8.55 ମାନେ 855 ବାଇ କେତେ ହେଇଗଲା? 100।
7.
ଯୋଡ଼େ ଘର ଡେଙ୍ଗେଇ ଦେବି, ଦଶମିକ ତିନିଟାକୁ ଦୁଇ ଘର ଡେଙ୍ଗେଇ ଦେବି, କେତେ ହବ? 100।
7.
ଇଣ୍ଟୁ କେତେ ଅଛି?
6.6
6.02 ମାନେ କେତେ ହବ?
0 0
ତିନି ଘର ଡେଙ୍ଗେଇଦେବା, 022 divided by କେତେ କରିଦେବା?
1 1 1 1000 1000
କେତେ ଡେଙ୍ଗେଇଦେବା? ତିନି ଘର ଡେଙ୍ଗେଇଦେବା ମାନେ 1000 হয় ନାଇଁ? ବାଇ କେତେ? 1000 ଇଣ୍ଟୁ କିଏ? 10 to the power 23, ବୁଝିଲା? ତାହେଲେ ଇଏ ଯୋଡ଼େ, ଇଏ ତିନିଟା, ପାଞ୍ଚଟା। ତାହେଲେ 23ରୁ 5 ହେଲେ କେତେ ହବ ଦେଖିବା। 23ରୁ 5 ହେଲେ କେତେ ହବ?
ପିଲାମାନେ, ଏବେ ଯେଉଁ ଭ୍ୟାଲ୍ୟୁଟା ଆସିବ AQ is equal to 93 into 10 to the power minus 18 by 3011 into 855।
10 to the power 10 to the power କେତେ? 18।
ତ ଏଟାକୁ ଲେଖିଦେଲ ଏ କ୍ୟୁ। ତାପରେ ଏ is equal to କେତେ ହେଇଯିବ? ଆର ପଟକୁ ପଳେଇଯିବ, ପାୱାର 1/3 ହେଇଯିବ ଘାତ। ତ ଏତିକି କରିଦେଲା ପରେ ଏ is equal to ଖାଲି କ'ଣ କରିବ? ସିମ୍ପ୍ଲିଫାଏ କରିଦେବ। ଯଦି କରିପାରୁଛ ଭଲ କଥା, ଯଦି ନ କରିପାରୁଛ ବି ଭଲ କଥା, କିଛି ଅସୁବିଧା ନାହିଁ। ଏତିକି ରଖିଦେବ, ତାପରେ ଘାତଟାକୁ ଟିକେ ସିମ୍ପ୍ଲିଫାଏ କରିଦେବ, ତାପରେ ସାଇଡ଼୍ରେ ଏକକ ଯେଉଁ ଅଛି ସେଣ୍ଟିମିଟର ଲଗେଇଦେବ। ଏତିକି ହେଲେ ମଧ୍ୟ ତୁମକୁ ଫୁଲ୍ ମାର୍କ ମିଳିବ। ତେଣୁ ଟେନସନ୍ ନେବାର ନାହିଁ। 2 ମାର୍କ ଯେଉଁ ଅଛି, ତୁମକୁ ଅତି କମ୍ରେ 1.5 ମାର୍କ ମିଳିବ କିମ୍ବା 2ରୁ 2 ମିଳିବ। ତେଣୁ ବ୍ୟସ୍ତ ହେବାର ନାହିଁ। ଯାହା ଯେତିକି ଏତିକି ଖାଲି ତା ଭ୍ୟାଲ୍ୟୁକୁ ଖାଲି ସଜେଇକି ଲେଖିଦେଲେ ବି ତୁମର ଫୁଲ୍ ମାର୍କ ମିଳିବ, ବୁଝିଲା? ତେଣୁ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, ପୁଣି ଡିସ୍କସନ୍ କରିବା ଆଉ କିଛିଟା ପ୍ରୋବ୍ଲେମ୍ ବିଷୟରେ। Thank you.